ଚାଲ ଆରମ୍ଭ କରିବା ପାଠ 2, କେତେକ ଆବଦ୍ଧ ଚିତ୍ର। କ'ଣ କ'ଣ ପଢ଼ିବା? ପ୍ରଥମେ ଯାହା ଆମର ପାଠ ଅଛି ବହିରେ ତାହା ପଢ଼ିବା, ତାପରେ ଯାହା ଅଭ୍ୟାସ ଅଛି ତାହା ପଢ଼ିବା। ତାପରେ ଏଇ ଦୁଇଟା ପଢ଼ି ସାରିଲା ପରେ, ଅଭ୍ୟାସ କରିସାରିଲା ପରେ, ଏଇ ବିଷୟରୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନପତ୍ର ଆସିଛି ସେଗୁଡ଼ାକରେ ବି ସମାଧାନ ଆମେ କରିବା। କେମିତି ପଢ଼ିବା? ପଢ଼ିଲା ବେଳେ ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ କରିବା। ଯଦି ପଢ଼ିଲା ବେଳେ ତୁମେ କେଉଁଠି ଦେଖିଲ କି ମୁଁ କିଛି କଥା କହୁଛି ଯେଉଁଟା ନୋଟ୍ କରିବା ଦରକାର, ଭିଡ଼ିଓକୁ ବନ୍ଦ କରିଦେବ। ସେଇଠି ବନ୍ଦ କରିଦେଇକି ନୋଟ୍ କରିବ। ଖାତା କଲମ କାଢ଼ିକି ରଖିଥିବ, ସେଥିରେ ନୋଟ୍ କରିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଦେଖି ସାରିଲା ପରେ ଅଭ୍ୟାସ ପତ୍ର କରିବ। ମୁଁ ଯେଉଁଟା ଲାଷ୍ଟକୁ କରିଛି, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଶେଷ ଯାଏଁ କରିଛି, ସେଗୁଡ଼ାକ ବି ତୁମମାନେ କରିବ। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ହାଏ ପିଲାମାନେ, ନମସ୍କାର। ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଏହି ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ପଢ଼ିବା। ତ୍ରିଭୁଜକୁ ମୁଖ୍ୟତଃ କୋଣ ଆଉ ବାହୁର ଦୈର୍ଘ୍ୟ ଅନୁସାରେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏ ଅନୁସାରେ କୋଣ ଆଉ ବାହୁର ଦୈର୍ଘ୍ୟ ଅନୁସାରେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କୋଣ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟେ ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣୀ ତ୍ରିଭୁଜ, ଆଉ ଗୋଟେ ହେଉଛି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ସେମିତି ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ସମବାହୁ, ସମଦ୍ୱିବାହୁ ଆଉ ତିନି ବିଷମବାହୁ, ବିଷମ ବାହୁ। ଏମିତି ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସେମିତି କୋଣ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସୂକ୍ଷ୍ମ କୋଣ, ସୂକ୍ଷ୍ମକୋଣୀ, ସମକୋଣୀ ଓ ସ୍ଥୂଳକୋଣୀ। ତେବେ ଚାଲ ପ୍ରତ୍ୟେକ ତ୍ରିଭୁଜ ବିଷୟରେ ପଢ଼ିବା। ଆମେ ସୂକ୍ଷ୍ମ କୋଣ କାହାକୁ କହିବା? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ କାହାକୁ କହିବା ନା ଯଦି ଗୋଟେ କୋଣର, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ ହେଲା, ଇଏ ହେଉଛି କ, ଇଏ ହେଉଛି ଖ, ଇଏ ହେଉଛି ଗ। ଏ କୋଣର ନାଁ କ'ଣ ନା ଗ, କ, ଖ, ଏଇଭଳିଆ ଚିହ୍ନ ଦେଇଦେବା। କଟା ହେଉଛି ଏହାର ଶୀର୍ଷବିନ୍ଦୁ। ତେବେ ଏଇ କୋଣର ମାପ ଯଦି କ'ଣ ହେବ ନା 0 ଡିଗ୍ରୀରୁ ଅଧିକ ହେଇଥିବ ଆଉ 90 ଡିଗ୍ରୀରୁ କମ୍ ହେଇଥିବ। କେତେ? 0ରୁ ଅଧିକ, 90ରୁ କମ୍ ହେଇଥିବ, ତାହେଲେ ଆକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣୀ, ସୂକ୍ଷ୍ମ କୋଣ କହିବା। ହେଲା, ଯଦି ଗୋଟେ କୋଣ 0ରୁ ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ହେଇଥିବ, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ସେଭଳି ସମକୋଣ କାହାକୁ କହିବା ନା ଯଦି ଗୋଟେ କୋଣ 90 ଡିଗ୍ରୀ ହୋଇଥାଏ, ଏଇ ଯେଉଁ କୋଣର ମାପ ଯଦି 90 ଡିଗ୍ରୀ ହୋଇଥାଏ, ଏଇଟା ହେଉଛି କ, ଖ, ଗ, ତାହେଲେ କ, ଖ, ଗ କୋଣର ମାପ 90 ଡିଗ୍ରୀ। ଯେହେତୁ 90 ଡିଗ୍ରୀ, ଯଦି ଗୋଟେ କୋଣ 90 ଡିଗ୍ରୀ ହୋଇଥାଏ, ତାକୁ ଆମେ କହିବା ସମକୋଣ। କ'ଣ କହିବା? ସମକୋଣ। ସେମିତି ଯଦି ଗୋଟେ କୋଣର ମାପ 90 ଡିଗ୍ରୀ, 90 ଡିଗ୍ରୀରୁ ଅଧିକ, ଏଇଟା 90 ଡିଗ୍ରୀ, ଏ ପୁରାଟା 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ହେଇଥିବ, ତାହେଲେ 180 ଡିଗ୍ରୀରୁ କମ୍ ହେଇଥିବ, 90 ଡିଗ୍ରୀରୁ ଅଧିକ ହେଇଥିବ। କିଏ ଯେମିତି 110, 120, ଏ 90ରୁ ଅଧିକ ଆଉ 180ରୁ କମ୍, 90ରୁ ଅଧିକ, 180ରୁ କମ୍, ତାହେଲେ ଏଇସବୁ କୋଣ ଗୁଡ଼ାକୁ ଆମେ କହିବା ସ୍ଥୂଳ କୋଣ। କ'ଣ କହିବା? ସ୍ଥୂଳ କୋଣ। ତାହେଲେ ଆମେ ତିନିଟା ପ୍ରକାର କୋଣ ଜାଣିଲେ। କ'ଣ କ'ଣ ତିନିଟା ପ୍ରକାର କୋଣ ଜାଣିଲେ? ଗୋଟେ ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ କ'ଣ ନା 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍, ହେଇଗଲା ସୂକ୍ଷ୍ମ କୋଣ। ତାପରେ ସମକୋଣ କ'ଣ? ସମକୋଣ, ସମକୋଣ ମାନେ 90 ଡିଗ୍ରୀ ହେଇଥିବ, ହେଲା। ଆଉ ସ୍ଥୂଳ କୋଣ, ସ୍ଥୂଳ କୋଣ କ'ଣ ମାନେ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍, ହେଲା। ଏଇଟା ହେଉଛି ସ୍ଥୂଳ କୋଣ। ଏତିକି ତିନିଟା କୋଣ ବିଷୟରେ ଜାଣିପାରିଲେ। ଏବେ ଯିବା ତ୍ରିଭୁଜକୁ। ଯଦି ଗୋଟେ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ଥାଏ, ଗୋଟିଏ କୋଣ ସମକୋଣ, ସମକୋଣ ମାନେ 90 ଡିଗ୍ରୀ, ଗୋଟିଏ କୋଣ ଯଦି ଏଇଟା ଗୋଟେ ଲେଖିଦେବା କ, ଖ, ଗ ତ୍ରିଭୁଜ, ଏଇଟା କ, ଖ, ଗ ତ୍ରିଭୁଜ। ଏଠି ଖ ଯେଉଁ ଶୀର୍ଷବିନ୍ଦୁର କୋଣଟି ଅଛି 90 ଡିଗ୍ରୀ। ତାହେଲେ ଯଦି ଗୋଟେ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ଥାଏ, ସମକୋଣ ଥାଏ, ତାହେଲେ ଏଇ ତ୍ରିଭୁଜକୁ ଆମେ କହିବା ସମକୋଣୀ ତ୍ରିଭୁଜ। ବୁଝିହେଲା? ଯଦି ଗୋଟେ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥାଏ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ସେମିତି ଯଦି ଗୋଟେ ତ୍ରିଭୁଜର ଗୋଟେ କୋଣ, ଯଦି ଗୋଟେ ତ୍ରିଭୁଜର ଗୋଟେ କୋଣ ସ୍ଥୂଳ କୋଣ ଥାଏ, ସ୍ଥୂଳ କୋଣ ମାନେ କ'ଣ ହେବ? 90 ଡିଗ୍ରୀରୁ ଅଧିକ ଆଉ 180ରୁ କମ୍। ମନେକର ଏଇଟା ଗୋଟେ ଅଛି 110 ଡିଗ୍ରୀ, 110 ଡିଗ୍ରୀ। ତାହେଲେ ଯଦି ଗୋଟେ ତ୍ରିଭୁଜର ଗୋଟେ କୋଣ ସ୍ଥୂଳ କୋଣ ଥାଏ, ସ୍ଥୂଳ କୋଣ ଥାଏ, ତାହେଲେ ତାକୁ ଆମେ କ'ଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ କହିବା। ଆଉ ଯଦି ଗୋଟେ ତ୍ରିଭୁଜର ସମସ୍ତ କୋଣ ସୂକ୍ଷ୍ମ କୋଣ ଥାଏ, ସମସ୍ତ କୋଣ ଥିବ କ'ଣ? ସୂକ୍ଷ୍ମ କୋଣ ମାନେ 0 ଡିଗ୍ରୀ ଅଧିକ, 90 ଡିଗ୍ରୀ କମ୍, ମାନେ ଇଏ 60, ଇଏ 60, ଇଏ 60, ତାହେଲେ ଏକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ହେଲା, ତାହେଲେ ଯଦି ଗୋଟେ ତ୍ରିଭୁଜର ମନେ ରଖିଥିବ, ଯଦି ଗୋଟେ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥାଏ, ସେହି ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଯଦି ଗୋଟେ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଥାଏ, ତାକୁ ତ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଯଦି ଗୋଟେ ତ୍ରିଭୁଜର ଗୋଟେ କୋଣ ସବୁ କୋଣ ଯାକ ସୂକ୍ଷ୍ମ କୋଣ ଥାଏ, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ହେଲା, ଆଉ ଗୋଟେ କଥା ମନେ ରଖିଥିବ, କ'ଣ ମନେ ରଖିଥିବ ନା ତ୍ରିଭୁଜର ଯେକୌଣସି ତ୍ରିଭୁଜ ହଉ, ସିଏ ଇଏ ଗୋଟେ ସମକୋଣୀ ତ୍ରିଭୁଜ। କାହିଁକି ସମକୋଣୀ ତ୍ରିଭୁଜ ନା ଇଏ ଗୋଟେ ସମକୋଣୀ ତ୍ରିଭୁଜ କାହିଁକି ତା ୟାର ଗୋଟେ କୋଣ ସମକୋଣ। ଇଏ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ କାହିଁକି ନା ୟାର ଗୋଟେ କୋଣ ସ୍ଥୂଳ କୋଣ, ମନେକର 110 ଡିଗ୍ରୀ। ଇଏ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ କାରଣ ୟାର ସମସ୍ତ କୋଣ ହେଉଛି ସୂକ୍ଷ୍ମ କୋଣ। ହେଲା, ସୂକ୍ଷ୍ମକୋଣୀ, ଏଟା ସ୍ଥୂଳକୋଣୀ, ଏଇଭଳିଆ ତ୍ରିଭୁଜ ହେଇଗଲା। ତ ମନେ ରଖିଥିବ ତ୍ରିଭୁଜର ତିନୋଟି କୋଣର, ଯେକୌଣସି ତ୍ରିଭୁଜ ହଉ, ଯେକୌଣସି ତ୍ରିଭୁଜ ହଉ, ତାର ତିନୋଟି କୋଣର ପରିମାଣ ମିଶିକି ସବୁବେଳେ 180 ଡିଗ୍ରୀ ହେବ। ହେଲା, ତ୍ରିଭୁଜର ସବୁବେଳେ ମନେ ରଖିଥିବ, ଏଇଟା ମୁଁ ବହୁତ ଜାଗାରେ ହେଲ୍ପ କରିବ। ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶି କେତେ ହେବ? ସବୁବେଳେ 180 ଡିଗ୍ରୀ ହେବ। ଏତିକି କଥା ମନେ ରଖିଥିବ, ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶି 180 ଡିଗ୍ରୀ ହେବ। ଏତିକି କଥା ମନେ ରଖିଲ। ଏବେ କ'ଣ ନା ଏବେ ବାହୁ ଅନୁଯାୟୀ ଦେଖିବା ତ୍ରିଭୁଜକୁ। ଯଦି ଗୋଟେ ତ୍ରିଭୁଜର ତିନୋଟି ବାହୁ ସମାନ ଦୈର୍ଘ୍ୟର ଥାଏ, ମାନେ ମନେକର ଏଇଠି ଇଏ ଏତିକି ହେଲା 8 ସେଣ୍ଟିମିଟର, ଇଏ ବି 8 ସେଣ୍ଟିମିଟର, ଇଏ ବାହୁ, ଇଏ ବି ବାହୁ 8 ସେଣ୍ଟିମିଟର, ମାନେ ୟାକୁ ନେଇବା କ ଖ ଗ, କ ଖ, ଖ ଗ ଆଉ ଗ କ। ଏଇ ଯେଉଁ ତିନୋଟା ବାହୁର ଦୈର୍ଘ୍ୟ, ଇଏ ବି 8 ସେଣ୍ଟିମିଟର, ଇଏ ବି 8 ସେଣ୍ଟିମିଟର, ଇଏ ବି 8 ସେଣ୍ଟିମିଟର। ଏଇ ସବୁଗୁଡ଼ା ଯଦି 8 ସେଣ୍ଟିମିଟର ଲେଖା ହେଇଥାଏ ବା ସବୁଗୁଡ଼ାର ସବୁ ବାହୁର ଦୈର୍ଘ୍ୟ ଯଦି ସମାନ ହେଇଥାଏ, ତାକୁ ଆମେ କହିବା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ହେଲା, ଆଉ ସବୁବେଳେ ମନେ ରଖିଥିବ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି 60 ଡିଗ୍ରୀ। ସମବାହୁ ତ୍ରିଭୁଜର ଲେଖିଦେଉଛି ଏଠି, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି 60 ଡିଗ୍ରୀ। ଏବେ ମୋତେ କୁହ, 60 ଡିଗ୍ରୀଟା ଯଦି ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଲା, ଇଏ ବି 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ, ପ୍ରତ୍ୟେକ କୋଣ ଯଦି 60 ଡିଗ୍ରୀ ହେଲା, ଇଏ 60 ଡିଗ୍ରୀ ମାନେ କ'ଣ? ଏଇଟା ଗୋଟେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ କୋଣ। ଗୋଟେ ତ୍ରିଭୁଜରେ ଯଦି ସମସ୍ତ କୋଣ ସୂକ୍ଷ୍ମ କୋଣ ହେଇଗଲା, ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣୀ ତ୍ରିଭୁଜ କହିବା। ତାକୁ ଆମେ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ହେଲା, ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା, ଇଏ ସମାନ, ଇଏ ସମାନ, ଇଏ ମନେକର 4, ଇଏ ମନେକର 4 ସେଣ୍ଟିମିଟର, ଇଏ ମନେକର 4 ସେଣ୍ଟିମିଟର, ଇଏ ହେଇଗଲା 6 ସେଣ୍ଟିମିଟର। ତାହେଲେ ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଇଥାଏ, ତାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ କହିବା। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ସେମିତି ଗୋଟେ ଯଦି ତ୍ରିଭୁଜ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ, ଇଏ 3 ସେଣ୍ଟିମିଟର, ଇଏ 6 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଯଦି ପ୍ରତ୍ୟେକ ବାହୁର ଭିନ୍ନ ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ ହେଲା, ତାକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ କହିବା। ତାକୁ କ'ଣ କହିବା? ବିଷମ ବାହୁ ତ୍ରିଭୁଜ କହିବା। ହେଲା, ତାହେଲେ ଆଉ ଥରେ ଆମେ ତାକୁ ଜାଣିଦେବା। ଯଦି ଗୋଟେ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା, ତାକୁ ଆମେ କହିବା ସମବାହୁ। ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା, ତାକୁ କହିବା ଆମେ ସମ ଦ୍ୱିବାହୁ। ଆଉ ଯଦି ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଅଲଗା ଅଲଗା ହେଲା, 2 3 4, ତାହେଲେ ଆମେ କହିବା ବିଷମ ବାହୁ ତ୍ରିଭୁଜ କହିବା। ହେଲା, ଏବେ ତାହେଲେ କେତେଟା ପ୍ରଶ୍ନ କରିବା। ତାହେଲେ ଏସବୁ ପ୍ରଶ୍ନର ଉତ୍ତର କରିବା। ଏବେ ତୁମକୁ ଗୋଟେ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ହେଲା, ଭଲ ପ୍ରଶ୍ନଟା। ଗୋଟେ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ସମକୋଣ ମାନେ କ'ଣ? ସମକୋଣ ମାନେ କ'ଣ? 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ ମନେକର ଏଇଠି ଗୋଟେ କୋଣ ଆମେ ପ୍ରଥମେ 90 ଡିଗ୍ରୀ ରଖିଦେଲେ। ଆମେ ଜାଣିଛନ୍ତି ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶି କେତେ ହେବ? ମନେକର ଇଏ କୋଣ ହେଉଛି ଏକ୍ସ, ଇଏ କୋଣ ହେଉଛି ୱାଇ, ଇଏ କୋଣ ହେଉଛି ଜେଡ୍। ଆମେ ଜାଣିନ୍ତି ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶିକି କେତେ ହେବ? 180 ଡିଗ୍ରୀ ହେବ। ଏକ୍ସ ହେଇଗଲା 90 ଡିଗ୍ରୀ, କେତେ ହେଲା? 90 ଡିଗ୍ରୀ। ତାହେଲେ ଆଉ ଏଇ ଦୁଇଟା ଭିତରୁ ଆଉ କେଉଁଟା 90 ଡିଗ୍ରୀ ହେଇପାରିବ କି? ଯଦି ୱାଇ ଏକ୍ସ ହେଇଗଲା 90 ଡିଗ୍ରୀ, ଆଉ ବଳିଲା କେତେ? ଆଉ 90 ଡିଗ୍ରୀ, ଏ ଦୁଇଟା ମିଶିକି 90 ଡିଗ୍ରୀ ହେବା ଦରକାର, ତାହେଲେ ଟୋଟାଲଟା 180 ଡିଗ୍ରୀ ହେବ। ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେବା ଦରକାର, ମାନେ ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେବା ଦରକାର। ୟା ଭିତରୁ ଯଦି ଆମେ କୌଣସି ଗୋଟେକୁ 90 ଡିଗ୍ରୀ କରିଦେବା, ଆରଟା କେତେ ହେଇଯିବ? ଶୂନ ହେଇଯିବ, ଯେଉଁଟାକି ଶୂନ କୋଣ ବୋଲି କିଛି ସମ୍ଭବ ନୁହେଁ। ତାହେଲେ ବୁଝିପାରିଲେ ଜିନିଷଟା କ'ଣ? ଆଉ କୌଣସି କୋଣକୁ ଆମେ 90 କରିପାରିବା କି? ନା, କରିପାରିବାନି। ଆଉ କୌଣସି କୋଣକୁ ଯଦି ୱାଇ କୋଣକୁ, ମାନେ ଏଇ କୋଣକୁ ଯଦି ଆମେ 90 କରିଦେବା, ତାହେଲେ ଏ କୋଣ କେତେ ହେବ? ତାହେଲେ 90 90, ଇଏ ତ 180 ହେଇଗଲା, ଇଏ କୋଣ କେତେ? ଶୂନ। ତାହେଲେ ଶୂନ କୋଣ କିଛି ଅଛି କି ନାହିଁ? ତାହେଲେ ଏଇଟା ସମ୍ଭବ ନୁହଁ। ତାହେଲେ ଗୋଟେ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରିବ ନା ଗୋଟିଏ ରହିପାରିବ, ଗୋଟେରୁ ଅଧିକ ରହିପାରିବନି। ଗୋଟେରୁ ଅଧିକ ରହିଲେ ଆଉ ଗୋଟେ କୋଣ ଶୂନ କୋଣ ହେଇଯିବ, ଶୂନ କୋଣ ସମ୍ଭବ ନୁହଁ। ସେଥିପାଇଁ ଗୋଟେ ତ୍ରିଭୁଜରେ ସବୁବେଳେ ଗୋଟିଏ ସମକୋଣ ରହିପାରିବ। ବୁଝିହେଲା? ଖକୁ ଯିବା। ଗୋଟେ ତ୍ରିଭୁଜର ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ସ୍ଥୂଳ କୋଣ ମାନେ କ'ଣ? ଇଏ ଗୋଟେ ତ୍ରିଭୁଜ, ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ, ଇଏ ହେଉଛି ଜେଡ୍। ସ୍ଥୂଳ କୋଣ ମାନେ କ'ଣ? ସ୍ଥୂଳ କୋଣ ମାନେ 90ରୁ ଅଧିକ। 90ରୁ ଅଧିକ ମନେକର ସ୍ଥୂଳ କୋଣଟି ଏଇ ଏକ୍ସ କୋଣଟି ହେଉଛି 120, ଆଉ ୱାଇ ଆଉ ଜେଡ୍ ଏତିକି ରହିଲା, ମିଶିକି 180 ହେବେ। ଇଏଟା ହେଇଗଲା 120, ତାହେଲେ ୱାଇ ଆଉ ଜେଡ୍ ମିଶିକି କେତେ ହେଇଥିବା ଦରକାର? 60 ହେଇଥିବା ଦରକାର। ତାହେଲେ ଗୋଟେ ତ୍ରିଭୁଜର ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ୟା ୱାଇ ଆଉ କିମ୍ବା ଜେଡ୍ କିଏ 90 ଡିଗ୍ରୀରୁ ଅଧିକ ହେଇପାରିବେ କି? ଯଦି 90 ଡିଗ୍ରୀରୁ ଅଧିକ ହେଇଗଲା, ତ ମନେକର ୱାଇଟା 91 ହେଇଗଲା, 91 ହେଲା ବେଳକୁ ଇଏ କେତେ ହେଇଗଲାଣି? ଇଏ 180ରୁ ଅଧିକ ହେଇଗଲାଣି। ତାହେଲେ ଇଏ ୱାଇ ଆଉ ଜେଡ୍ କେହି ବି ଆଉ ସ୍ଥୂଳ କୋଣ ହେଇପାରିବେ ନାହିଁ ନା 90 ଡିଗ୍ରୀରୁ ଅଧିକ ହେଇପାରିବେନି। 90 ଡିଗ୍ରୀରୁ ଅଧିକ ହେଲେ କ'ଣ ହେବ? ଇଏ 180 ଡିଗ୍ରୀରୁ ଅଧିକ ହେଇଯାଉଛି, ଯେଉଁଟାକି ତ୍ରିଭୁଜର ସମ୍ଭବ ନୁହେଁ। ତାହେଲେ ଗୋଟେ ତ୍ରିଭୁଜର ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ଗୋଟିଏ ସ୍ଥୂଳ କୋଣ ରହିପାରିବ। ବୁଝିଗଲା? ଗୋଟେ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଇଏ ଗୋଟେ ତ୍ରିଭୁଜ, ତ୍ରିଭୁଜର ସୂକ୍ଷ୍ମ କୋଣ ମାନେ କ'ଣ? 90 ଡିଗ୍ରୀରୁ କମ୍ ଆଉ ହେଉଛି 0 ଡିଗ୍ରୀରୁ ଅଧିକ, ତାହେଲେ କେତେଟା ରହିପାରିବ? ତିନିଟା ରହିପାରିବ। ମୁଁ ଗୋଟେ 60 60 60 କରିପାରିବି, ଆହୁରି 70 60 50 କରିପାରିବି। ହେଲା, ଏମିତି ଇଏ ସବୁ ଗୁଡ଼ାକ ସୂକ୍ଷ୍ମ କୋଣ। ତାହେଲେ ଗୋଟେ ତ୍ରିଭୁଜର ଅତି ବେଶୀରେ କେତୋଟି, ଅତି ବେଶୀରେ କେତୋଟା ରହିପାରିବ? ଅତି ବେଶୀରେ ତିନିଟା ରହିପାରିବ, ସମସ୍ତ କୋଣ ସୂକ୍ଷ୍ମ କୋଣ ହେଇପାରିବ। ତାହେଲେ ଏଠି ତିନିଟା ଲେଖିଦେବା। ଗୋଟେ ତ୍ରିଭୁଜର ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ଗୋଟେ ତ୍ରିଭୁଜର ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ଏଟା ତାହେଲେ କରିକି ଦେଖିବା। ସବୁ ପ୍ରକାର ତ୍ରିଭୁଜ କରିକି ଦେଖିବା। ପ୍ରଥମେ ସମକୋଣରୁ ଆରମ୍ଭ କରିବା। ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଇଏ ଯଦି 90 ଡିଗ୍ରୀ ହେଲା, ତାହେଲେ ଇଏ କେତେ ଡିଗ୍ରୀ ଦୁଇଟା ହେବ? ଯାହା ନେବି ମନେକର 45 45, ମାନେ ଯାହା ନେବି 90 ଡିଗ୍ରୀରୁ କମ୍ ହେବ ଆଉ 0 ଡିଗ୍ରୀରୁ ଅଧିକ ହେବ, ତାହେଲେ ଇଏ ଦୁଇଟା ସୂକ୍ଷ୍ମ କୋଣ। ତାହେଲେ ସମକୋଣୀରେ ତ୍ରିଭୁଜର ଦୁଇଟା ସୂକ୍ଷ୍ମ କୋଣ ସମ୍ଭବ। ତାପରେ ଆଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନେବା। ଏଇଟା ସ୍ଥୂଳକୋଣୀ, ମନେକର ଇଏ ହେଇଗଲା 120, ଆଉ ରହିଲା କେତେ? 60। ମନେକର ଇଏ 30, ଇଏ 30 ହେଲା। ତାହେଲେ କେତୋଟା ସୂକ୍ଷ୍ମ କୋଣ ଆଉ ୟା ଦ୍ୱାରା ସମ୍ଭବ ହେବ? ଏଠି ବି ଦୁଇଟା ସୂକ୍ଷ୍ମ କୋଣ ସମ୍ଭବ ହେବ। ସେଇଭଳିଆ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତେଟା ସୂକ୍ଷ୍ମକୋଣ ସମ୍ଭବ ହେବ? ତିନିଟା ସୂକ୍ଷ୍ମକୋଣ ସମ୍ଭବ ହେବ। ସେ କହୁଛି ଗୋଟେ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ରହିବ? ଅତି କମରେ ଦୁଇଟି ରହିବ, ଦୁଇରୁ କମ୍ ରହିପାରିବନି। ହେଲା, ଅତି କମରେ ଦୁଇ ଦେଖିଲେ ଏଠି 2 2, ଏଠି 3, ତାହେଲେ ଅତି କମରେ ଦୁଇଟି ରହିପାରିବ। ହେଲା।
ପାଠ 2, କେତେକ ଆବଦ୍ଧ ଚିତ୍ର, ଏ ବିଷୟରେ ଆମେ ପଢ଼ିବା। ସୁଧାଂଶୁ ବାବୁ ଜଣେ ଅଧ୍ୟାପକ, ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଦୃଷ୍ଟିଶକ୍ତି ନଥିଲେ ବି ବିଭିନ୍ନ କାମରେ ପାରଙ୍ଗମ ହେଉଛନ୍ତି ସୁଧାଂଶୁ ବାବୁ। ଦୃଷ୍ଟିହୀନଙ୍କ ପାଇଁ ଉଦ୍ଦିଷ୍ଟ ବ୍ରେଲ୍ ଲିପି ବ୍ୟବହାର କରି ସେ ଲେଖିପାରନ୍ତି। ବ୍ରେଲରେ ଲେଖାଥିବା ପୁସ୍ତକକୁ ଅତି ଭଲ ଭାବରେ ପଢ଼ିପାରନ୍ତି। ସୁଧାଂଶୁ ବାବୁ ଗୋଟେ ଜଣେ କଲେଜର ଅଧ୍ୟାପକ, ତାଙ୍କର ଦୃଷ୍ଟିଶକ୍ତି ନାହିଁ, କିନ୍ତୁ ସେ ବ୍ରେଲ୍ ଲିପିକୁ ବ୍ୟବହାର କରି ପଢ଼ିପାରନ୍ତି ଓ ଲେଖିପାରନ୍ତି। ଦିନେ ଗୋଟେ ବିଦ୍ୟାଳୟକୁ ସୁଧାଂଶୁ ବାବୁଙ୍କୁ ଡକାଯାଇଥାଏ ବ୍ରେଲ୍ ଲିପି ସମ୍ପର୍କରେ କହିବା ପାଇଁ। ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ, କିପରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି ଓ ଲେଖନ୍ତି ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ହେଲା। ସୁଧାଂଶୁ ବାବୁ ପିଲାମାନଙ୍କୁ ବ୍ରେଲ୍ ଲେଖିବାର କୌଶଳ ବୁଝାଇଲେ। ବ୍ରେଲ୍ ସ୍ଲେଟ୍ ଓ ଷ୍ଟାଇଲସ୍ ବା ଲେଖନୀ ବ୍ୟବହାର କରି କିପରି ବ୍ରେଲ୍ ଲେଖାଯାଏ ବୁଝାଇଲେ। ଏ ବି ସି ଡିରୁ ଜେଡ୍ ପର୍ଯ୍ୟନ୍ତ 26ଟି ଯାକ ଇଂରାଜୀ ଅକ୍ଷରକୁ ଗୋଟିଏ କାଗଜରେ ଲେଖି ପିଲାମାନଙ୍କୁ ଦେଲେ। କାଗଜ ଉପରେ ଉଚ୍ଚା ଉଚ୍ଚା ବିନ୍ଦୁକୁ ହାତ ମାରି କିପରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି ତାହା ସମସ୍ତେ ଜାଣିଲେ। ଆସ ଦେଖିବା ଏ ଟୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷରକୁ କିପରି ଲେଖାଯାଇଛି। ଏକ ଦେଖ, ଏଇଠି ଦେଖ, ବ୍ରେଲ୍ ଲିପିରେ କ'ଣ ହେବ ନା ପ୍ରତ୍ୟେକ ଅକ୍ଷର ପାଇଁ ଏ ହଉ, ବି ହଉ, ସି ହଉ, ଡି ହଉ, ଜେଡ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷର ପାଇଁ ସେଇଠି ପ୍ରତ୍ୟେକ ଅକ୍ଷର ପାଇଁ ଗୋଟେ ଗୋଟେ ଉଞ୍ଚା ଜାଗା କରାହେଇଥିବ। ଆଉ ଯେଉଁ ଉଞ୍ଚା ଜାଗାଟା କରାହେଇଥିବ, ଧର ଏଇଠି ଉଞ୍ଚା ଜାଗା କରାହେଇଛି, ଏ ପାଇଁ ଯେଉଁଠି ଉଞ୍ଚା ଜାଗା କରାହେଇଥିବ, ବି ପାଇଁ ସେଠି କରାହେଇନଥିବ, ବି ପାଇଁ ଅଲଗା ଅଲଗା ଜାଗାରେ କରାହେଇଥିବ, ସି ପାଇଁ ଆହୁରି ଅଲଗା ଜାଗାରେ କରାହେଇଥିବ। ଆଉ ଅଧିକ ସଂଖ୍ୟାର ଏ ପାଇଁ ଯଦି ଗୋଟିଏ ବିନ୍ଦୁ ଦିଆହେଇଥିବ, ବି ପାଇଁ ଦୁଇଟା ଦିଆହେଇଥାଇପାରେ, ସି ପାଇଁ ତିନିଟା ଦିଆହେଇଥାଇପାରେ, ଡି ପାଇଁ ତିନିଟା ଦିଆହେଇଥିବ, କିନ୍ତୁ ତିନିଟା ଅଲଗା ଅଲଗା ଜାଗାରେ ଦିଆହେଇଥିବ। ସେଇ ବିନ୍ଦୁକୁ ଗୁଡ଼ାକୁ, ସେ ବିନ୍ଦୁ ଗୁଡ଼ାକୁ ଉଞ୍ଚ ଉଞ୍ଚ ଜାଗା ଥିବ। ହେଲା, ଏଇଟା ଯଦି ଥିବ, ଏଇଟା ଉଞ୍ଚ, ଏଭଳିଆ ଉଞ୍ଚ ଜାଗାରେ ଥିବ। ତ ଯେଉଁମାନଙ୍କର ଦୃଷ୍ଟିହୀନ, ଯେଉଁମାନେ ଦେଖିପାରନ୍ତି, ସେମାନେ ସେ ବିନ୍ଦୁକୁ ଛୁଇଁକି କେଉଁଠି ବିନ୍ଦୁ ଅଛି, ଏଇ ଯେଉଁ ବାକ୍ସ, ଯେଉଁ ବାକ୍ସଟା ଦିଆହେଇଥିବ ତା ଭିତରେ କେଉଁଠି ବିନ୍ଦୁ ଅଛି ଆଉ କେତୋଟା ବିନ୍ଦୁ ଅଛି। ପ୍ରଥମତଃ କେତୋଟା ବିନ୍ଦୁ ଅଛି, ଧର ଦୁଇଟା ଅଛି, ଦୁଇଟା ବିନ୍ଦୁ କେଉଁଠି କେଉଁଠି ଅଛି, ଏଇଠି ଏଇଠି ଅଛି ନା ଏଇଠି ଏଇଠି ଅଛି ନା ଏଇଠି ଏଇଠି ଅଛି, କେଉଁଠି ଅଛି, ସେ ଅନୁସାରେ ସେମାନେ ସେଇଟା କେଉଁ ଅକ୍ଷର ହେବ ବା ଲେଟର ହେବ ସେମାନେ ଜାଣିପାରନ୍ତି। ଚାଲ ସେଟା ଦେଖିବା ଆମେ। ଦେଖ, ଏ ପାଇଁ ଏଇଠି ଦେଖିବା, ଏ ପାଇଁ ଯଦି ଏ ପାଇଁ ଏଇ କୋଣରେ ଗୋଟିଏ ବିନ୍ଦୁ ଦିଆହେଇଛି, ବି ପାଇଁ ଏଇ କୋଣରେ କୁ ଲାଗି ଦୁଇଟା, ସି ପାଇଁ ଏଠି ଦୁଇଟା, ଡି ପାଇଁ କେତେଟା ତିନିଟା, ଏଇ କୋଣରେ ଗୋଟେ, ଏଇ କୋଣରେ ଗୋଟେ, ଏଇ କୋଣରେ ଗୋଟେ, ଆଉ ଇ ପାଇଁ ଏଠି ଗୋଟେ, ଏଠି ଗୋଟେ, ଏଫ୍ ପାଇଁ ଏଇ ଉପରେ ତିନିଟା, ଜି ପାଇଁ ଏଭଳିଆ 1, 2, 3, 4, ସେଭଳିଆ ସମସ୍ତଙ୍କ ପାଇଁ ଅଲଗା ଅଲଗା କୋଣରେ, ଅଲଗା ଅଲଗା ଜାଗାରେ ଆଉ ଅଲଗା ଅଲଗା ସଂଖ୍ୟାର ଦିଆଯାଇଛି, ବିନ୍ଦୁ ଦିଆଯାଇଛି। ଲକ୍ଷ୍ୟ କର, ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ବା ଗୋଟିଏରୁ ଅଧିକ ବିନ୍ଦୁ ନିଆଯାଇଛି। ପ୍ରତ୍ୟେକ ଅକ୍ଷର ପାଇଁ ଏ ପାଇଁ ଗୋଟିଏ ଦିଆଯାଇଛି, କିନ୍ତୁ ବି ପାଇଁ ଦୁଇଟା, ଡି ପାଇଁ ତିନିଟା, ଏଠି ଏନ୍ ପାଇଁ କେତେଟା? ଚାରିଟା, ଏଠି ଭି ପାଇଁ ଚାରିଟା, ଏଠି ୱାଇ ପାଇଁ 1, 2, 3, ପାଞ୍ଚଟା ହେଲା, ଜେଡ୍ ପାଇଁ ଚାରିଟା, ଏମିତି ଦିଆଯାଇଛି। ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ବିନ୍ଦୁ ଦିଆଯାଇଛି। ବିନ୍ଦୁ ଗୁଡ଼ିକର ଅବସ୍ଥିତିକୁ ନେଇ ଅକ୍ଷରକୁ ଚିହ୍ନି ହୁଏ। ବିନ୍ଦୁ ଗୁଡ଼ାକ କୋଉଠି ଅଛି? ଏ ଏଇ କୋଣରେ ଅଛି। ଏର ତ ଗୋଟିଏ ଅଛି, ଗୋଟିଏ ମାନେ ଆମେ ଜାଣିପାରିଲେ ସେ ଏ ହେଇଥିବ। ବି ମାନେ ଦିଟା, ଦିଟା ପୁଣି ସେ ଦିଟା କୋଉଠି ଅଛି? ଦିଟା ଯଦି ଏଇ ଉପରେ ଥିବ ତାହେଲେ ସି, ଏଇ ସାଇଡରେ ଯଦି ଥିବ ବାଁ ଆଡ଼କୁ ତାହେଲେ ସେଟା ବି। ଏମିତି ଦେଖିକି ଆମେ ଚିହ୍ନି ପାରିବା। କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି? କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି ଆମେ ଦେଖିଲେ ଏ। କେଉଁ କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି? କେଉଁ କେଉଁ ଅକ୍ଷରରେ ଦୁଇଟି ବିନ୍ଦୁ ଅଛି? ବି, ଏଇଟା ବି ଲେଖିଦେବା। ତାପରେ ସି, ସି ଲେଖିଦେବା। ଡିରେ ନାହିଁ, ଇରେ ଅଛି, ଇ ଲେଖିଦେବା। ଏଫ୍ରେ ନାହିଁ, ଏଫ୍ରେ ତିନିଟା ଅଛି, ଜିରେ ଚାରିଟା ଅଛି, ଏଚ୍ରେ ତିନିଟା ଅଛି, I ଲେଖିଦେବା। ଜେରେ ତିନିଟା, କେ, କେରେ ଦୁଇଟି ଅଛି, L, M, N, O, P, Q, R, S, T, U, V, W। ଆଉ କୋଉଠି ନାହିଁ, ଏତିକିରେ ଅଛି କେବଳ ଦୁଇଟି ବିନ୍ଦୁ। କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ବିନ୍ଦୁ ଅଛି? ତାହେଲେ ତିନୋଟି ବିନ୍ଦୁ କୋଉଠି ଅଛି ଦେଖିବା। ଏରେ ଅଛି ନା, ବିରେ ନାହିଁ, ସିରେ ନାହିଁ, ଡିରେ ଅଛି, ଡି ଲେଖିଦେବା। କେଉଁ କେଉଁ ତିନୋଟି ବିନ୍ଦୁ ଡି ଲେଖିଦେବା, ଡି। ତାପରେ ଡି ପରେ ଏଫ୍ରେ ଅଛି, ଏଫ୍। ତାପରେ ଜିର ଚାରୋଟି ଅଛି, ଏଚ୍, ଏଚ୍, I, J, ଜେରେ ଅଛି, କେରେ ନାହିଁ, ଏଲ୍ରେ ଅଛି, ଏମ୍ରେ ଅଛି, ଏନ୍ରେ ନାହିଁ, ଓରେ ଅଛି, ତାପରେ ପି ନାହିଁ, କ୍ୟୁ ନାହିଁ, ଆର୍ ନାହିଁ, ଏସ୍ରେ ଅଛି, ତାପରେ ଟିରେ ନାହିଁ, ୟୁରେ ଅଛି, V, W, X, Y, Z। ଆଉ କୋଉଟାରେ ନାହିଁ। କେଉଁ କେଉଁ ଅକ୍ଷରରେ ତିନୋଟିରୁ ଅଧିକ ବିନ୍ଦୁ ଅଛି? ତିନୋଟିରୁ ଅଧିକ ବିନ୍ଦୁ ମାନେ କୋଉଠି ଅଛି? ଚାରି, ଜିରେ ଅଛି ଚାରୋଟି। ଆଉ କୋଉଠି ଅଛି? ଏନ୍ରେ ଅଛି ଚାରୋଟି, ଏନ୍ରେ ଚାରୋଟି ଅଛି। କ୍ୟୁରେ କେତୋଟି ଅଛି? ପାଞ୍ଚଟି। ଇଏ ବି ହେବ କ୍ୟୁ, କ୍ୟୁ, କ୍ୟୁରେ ପାଞ୍ଚଟି ମାନେ ଚାରିରୁ ଅଧିକ। ଆର୍ରେ ତିନିରୁ ଅଧିକ, ଆର୍ରେ ବି ଅଛି ଚାରୋଟି, ଆଉ ଟିରେ ଅଛି ଚାରୋଟି, ଆଉ ଭିରେ ଅଛି 1, 2, 3, 4, ଚାରୋଟି, ଭି ହେବ। ଡବ୍ଲ୍ୟୁରେ ବି ଚାରୋଟି, ଡବ୍ଲ୍ୟୁ ହେବ। ଏକ୍ସରେ ବି ଚାରୋଟି, ଏକ୍ସ ହେବ। ୱାଇରେ ବି ଅଛି କେତେଟା? ପାଞ୍ଚଟି, ୱାଇ ହେବ। ଜେଡ଼୍ରେ କେତୋଟି? 1, 2, 3, 4, ଜେଡ଼୍ ବି ହେବ। ଏଇଗୁଡ଼ା ହେବ। ଅକ୍ଷର ଗୁଡ଼ିକ ବ୍ରେଲରେ କିପରି ଲେଖାଯାଏ ଜାଣିବା ପରେ ପ୍ରକାଶ ଅକ୍ଷର କାର୍ଡ଼ ଗୁଡ଼ିକୁ ସଜାଡ଼ି ତାର ନାମ ଲେଖିଲା। ପ୍ରକାଶ ଲେଖିଲା। ଏଠି ଦେଖ, ପି, ପି ପାଇଁ ଏଇଟା, ତାପରେ ଆର୍, ତାପରେ ଏ, କେ, ଏ, ଏସ୍, ଏଚ୍। ସେହିପରି ତୁମେ ତୁମର ନାମ ଓ ତୁମର ଚାରି ଜଣ ସାଙ୍ଗର ନାମ ଲେଖି ତା ବ୍ରେଲ୍ ଲିପିରେ କେମିତି ଲେଖିବ ଲେଖିବ। ତମେ ତୁମ ନାଁ ଲେଖିବ, ତୁମ ନାଁ ଯେମିତି ବି ଲେଖିବ। ତୁମ ନାଁ ସପୋଜ ନାଁ ହେଉଛି ଏ ବି ସି। ଏ ମାନେ ପ୍ରଥମେ ଏଇ କୋଣରେ ଥିବ, ତାପରେ ବି, ବି ମାନେ ଦୁଇଟା, ଦୁଇଟା ଏଇଠି ଦେଖିବ ବିଟା କେଉଁଟା? ଏଇଟା। ତାହେଲେ ବି ଏଇଠି ଗୋଟେ, ଏଇଠି ଗୋଟେ, ସି ଏଇଟା, ଏଇଠି ଏଇଭଳିଆ। ତ ତମେ ସେଭଳିଆ ତମର ନାଁ ଲେଖିବ ଆଉ ତମ ସାଙ୍ଗଙ୍କର ଚାରିଟା ନାଁ ଲେଖିକି ଏଭଳି ଲେଖିବ। ଏବେ ଦେଖ, ବ୍ରେଲରେ ଲେଖାଥିବା ବିଭିନ୍ନ ଅକ୍ଷର ଗୁଡ଼ିକରେ ଥିବା ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା। ଦେଖ, ବ୍ରେଲରେ ଯେଉଁଠି ଏଠି ତ ଗୋଟିଏ ବିନ୍ଦୁ ଅଛି ନାହିଁ, ଏଠି ଦୁଇଟା ବିନ୍ଦୁ ଅଛି, ଏଇଭଳିଆ ଯୋଡ଼ା ହେଲା। ସିରେ ଏଇଭଳିଆ ଅଛି, ଏଇଭଳିଆ ଯୋଡ଼ା ହେଲା। ଡିରେ ଏଇଭଳିଆ ତିନିଟା ବିନ୍ଦୁ ଅଛି, ଏମିତି ଯୋଡ଼ା ହେଲା। ଇରେ ଦୁଇଟା ବିନ୍ଦୁ, ଏଫ୍ରେ ଏମିତି ତିନିଟା ବିନ୍ଦୁ ଯୋଡ଼ା ହେଲା, ଜିରେ ଚାରିଟା ବିନ୍ଦୁ ଯୋଡ଼ା ହେଲା, ଏଚ୍ରେ ଏଇଭଳିଆ ତିନିଟା ବିନ୍ଦୁ ଯୋଡ଼ା ହେଲା, ଆଇରେ ଏଇ ଦୁଇଟା ବିନ୍ଦୁ ଯୋଡ଼ା ହେଲା, ଜେରେ ଏଇଭଳିଆ ତିନିଟା ବିନ୍ଦୁ ଯୋଡ଼ା ହେଲା, କେରେ ଏଇ ଦୁଇଟା ବିନ୍ଦୁ ଯୋଡ଼ା ହେଲା, ଏଲ୍ ଏଇ ତିନିଟା ବିନ୍ଦୁ ସରଳ ରେଖାରେ ଅଛନ୍ତି, ଏମିତି ଯୋଡ଼ା ହେଲା, ଏମ୍ରେ ଏମିତି ଯୋଡ଼ା ହେଲା, ଏନ୍ରେ ଏମିତି, ଓରେ ଏମିତି, ପିରେ ଏମିତି, କ୍ୟୁରେ ଏମିତି, ଆର୍ରେ ଏମିତି, ଏସ୍ରେ ଏମିତି, ଟିରେ ଏମିତି, ୟୁରେ ଏମିତି, ଭିରେ ଏମିତି, ଡବ୍ଲ୍ୟୁରେ ଏମିତି, ଏକ୍ସରେ ଏମିତି, ୱାଇରେ ଏମିତି, ଜେଡ଼୍ରେ ଏମିତି, ଏମିତି କରାହେଲା। ଏହାକୁ ଲକ୍ଷ୍ୟ କରି କୁହ, କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି? ଏରେ କେବଳ ଗୋଟିଏ ବିନ୍ଦୁ ଅଛି। କେଉଁ କେଉଁ ଅକ୍ଷର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଗୋଟେ ରେଖାଖଣ୍ଡ ସୃଷ୍ଟି ହେଉଛି? କେଉଁ କେଉଁ ଅକ୍ଷର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ରେଖାଖଣ୍ଡ ସୃଷ୍ଟି ହେଉଛି? ନା ବି, ସି, ବିରେ ସୃଷ୍ଟି ହେଉଛି, ସିରେ ସୃଷ୍ଟି ହେଉଛି, ଆଉ କେଉଁଠି ଇରେ ସୃଷ୍ଟି ହେଉଛି, ଆଉ କେଉଁଠି ଆଇରେ ସୃଷ୍ଟି ହେଉଛି, ଏଠି କେରେ ବି ସୃଷ୍ଟି ହେଉଛି, ଏଲ୍ରେ ବି ସୃଷ୍ଟି ହେଉଛି। ଆଉ କେଉଁଠି ହେଉଛି କି ରେଖାଖଣ୍ଡ? ନା, ଆଉ କେଉଁଠି ରେଖାଖଣ୍ଡ ନାହିଁ। କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ତ୍ରିଭୁଜ ସୃଷ୍ଟି ହେଉଛି? ତ୍ରିଭୁଜ କେଉଁଠି ହେଉଛି? ଡିରେ ଗୋଟେ ହେଉଛି, ଦେଖିଲେ ଏଫ୍ରେ ହେଉଛି, ଏଠି ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି, ଏଟା ତ ଚତୁର୍ଭୁଜ। ଏଚ୍ରେ ତ୍ରିଭୁଜ ସୃଷ୍ଟି ହେଉଛି, ଆଇରେ ହେଉନି। ଜେରେ ତ୍ରିଭୁଜ ସୃଷ୍ଟି ହେଉଛି, ତାପରେ ଏମ୍ରେ ସୃଷ୍ଟି ହେଉଛି, ଆଉ କେଉଁଠି ଓରେ ସୃଷ୍ଟି ହେଉଛି, ତାପରେ ଆର୍ରେ ସୃଷ୍ଟି ହେଉଛି, ତାପରେ ଏସ୍ରେ ସୃଷ୍ଟି ହେଉଛି, ୟୁରେ ସୃଷ୍ଟି ହେଉଛି, ଭିରେ ସୃଷ୍ଟି ହେଉଛି, ଡବ୍ଲ୍ୟୁରେ ସୃଷ୍ଟି ହେଉଛି, ଆଉ କେଉଁଠି? ଆଉ କେଉଁଠି ନୁହଁ। କେଉଁ କେଉଁ ଅକ୍ଷର ଚତୁର୍ଭୁଜ? ଚତୁର୍ଭୁଜ କେଉଁଠି ସୃଷ୍ଟି ହେଉଛି ଦେଖିଥିଲେ ଆମେ, ଜିରେ ଗୋଟେ ହେଉଛି, ଜି ହେଉଛି। ଆଉ କେଉଁଠି? ଏଠି ଲେଖିଦେବ ଜି। ଆଉ କେଉଁଠି ହେଉଛି ଚତୁର୍ଭୁଜ? ଦେଖ, ଏଇ ତ ଗୋଟେ କ୍ୟୁରେ ସୃଷ୍ଟି ହେଇଛି ଚତୁର୍ଭୁଜ। ଆଉ କେଉଁଠି? ଟିରେ ସୃଷ୍ଟି ହେଇଛି ଚତୁର୍ଭୁଜ, ଆଉ ଏକ୍ସରେ ସୃଷ୍ଟି ହେଇଛି, ୱାଇରେ ସୃଷ୍ଟି ହେଇଛି, ଜେଡ଼ରେ ସୃଷ୍ଟି ହେଇଛି, ଏଗୁଡ଼ାକ। ଏବେ କୁହ, କେଉଁ କେଉଁ ଅକ୍ଷର ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଫଳରେ ତ୍ରିଭୁଜ ଆକୃତି ହେଇଛି ଓ କେଉଁ କେଉଁ ଅକ୍ଷର ତ୍ରିଭୁଜ ପାଉଛ ଲେଖ। ସେପରି ଡି ଅକ୍ଷରରେ ସମକୋଣୀ ତ୍ରିଭୁଜ। ଅଧିକ ଦୁଇ ଚକିଆ, ଚାରି ଚକିଆ ଆଦି ଗାଡ଼ି ମଟର ଯିବା ଆସିବା କରୁଥିବା ରାସ୍ତା କଡ଼ରେ ଚିତ୍ର କ, ଚିତ୍ର ଖ ଭଳି ଚିତ୍ର ଥିବା ବୋର୍ଡ଼ ମାନେ ବିଭିନ୍ନ ସ୍ଥାନରେ ଦେଖିଥିବ ତୁମେ, ଏଇଭଳିଆ ଦେଖିଥିବ ଚିତ୍ର ଦୁଇଟା ଚିତ୍ର। ଏଇଟା ଚିତ୍ର କ, ଏଇଟା ଖ। ଚିତ୍ର କ ସୂଚାଏ ଯେ ଆଗ ରାସ୍ତା କଡ଼ରେ ଶିକ୍ଷାନୁଷ୍ଠାନ ଅଛି। ଏଠି କ, ଏଠି ସ୍କୁଲ ପିଲା ଯାଉଛନ୍ତି, ହେଲା। ଏଠି ଯେଉଁ ଅଛି ଦେଖୁଛି ସ୍କୁଲ ପିଲା ଯାଉଛନ୍ତି, ଆଉ ଏଇଠି ଦେଖୁଛି ଏଣୁ ଛାତ୍ରଛାତ୍ରୀମାନେ ରାସ୍ତାରେ ଗୋଟେ ପାଖରୁ ଅନ୍ୟ ପାଖକୁ ଯାଉଛନ୍ତି। ଚିତ୍ର ଖ ସୂଚାଏ ଯେ ରାସ୍ତାଟି ଆଗ କଣ ଓସାରିଆ ହେଇଛି। ଏଇଠି ଯେଉଁ ଦେଖୁଛି ଏଇଟା ଏଇଭଳିଆ ହେଇଯାଇଛି, ମାନେ ରାସ୍ତା କଣ ଓସାରିଆ ଅଛି ଖରେ ଏଇଟା। ଏଇ ଚିତ୍ର ଦୁଇଟି ଗାଡ଼ି ଚାଳକକୁ ଧୀରେ ଧୀରେ ଗାଡ଼ି ଚଳାଇବାର ସୂଚନା ଦିଏ। ତ ଗାଡ଼ି ଯଦି ଜୋର ଚଲାଉଥିବ ସେମାନେ ଧୀରେ ଧୀରେ ଚଲାଇବେ। ଚିତ୍ର କରେ ଯେଉଁ ଜ୍ୟାମିତିକ ଚିତ୍ର ମଧ୍ୟରେ ଦୁଇଟି ପିଲାର ଛବି ଅଛି ଆଉ ଚିତ୍ର ଖରେ ଆଗକୁ ଅଣଓସାରି ରାସ୍ତାର ସୂଚନା ରହିଛି, ତା ଗୋଟେ ଗୋଟେ ତ୍ରିଭୁଜ। ଏଇଠି ଯେଉଁ ଦୁଇଟା ପିଲା ଅଛନ୍ତି, କାହା ଭିତରେ ଅଛି? ଗୋଟେ ତ୍ରିଭୁଜ ଭିତରେ ଅଛି। ସେଭଳିଆ ଅଣଓସାରିଆ ରାସ୍ତାର ଯେଉଁ ଚିତ୍ରଟା କାହା ଭିତରେ ଅଛି? ଗୋଟେ ତ୍ରିଭୁଜ ଭିତରେ ଅଛି। ତ୍ରିଭୁଜ ମାନେ ତିନୋଟି ଭୁଜ ଥିବ, ତିନୋଟି ବାହୁ ଥିବ। ଗୋଟେ କାଗଜ ପୃଷ୍ଠାରେ ଶିକ୍ଷକ କିପରି ତ୍ରିଭୁଜ ଅଙ୍କନ କଲେ ତାହେଲେ ଦେଖ କିପରି ଅଙ୍କନ କଲେ। ତିନିଟା ବିନ୍ଦୁ ନେଇଗଲେ ଶିକ୍ଷକ ଗୋଟେ କାଗଜ ପୃଷ୍ଠାରେ ଏକ ସରଳ ରେଖାରେ ନଥିବା, ଗୋଟେ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ଚିହ୍ନଟ କଲେ। ତମେ ସେଭଳିଆ ଗୋଟେ କାଗଜ ପୃଷ୍ଠା ନେଇଯିବ, ଗୋଟେ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ନେଇଯିବ। ପ୍ରତ୍ୟେକ ଦୁଇଟି ବିନ୍ଦୁକୁ ଯୋଡ଼ି ଖଣ୍ଡେ ଖଣ୍ଡେ ମୋଟା ସୂତାକୁ ଅଠା ଦ୍ୱାରା କାଗଜରେ ଲଗାଇଦେଲେ ଯେପରି ପ୍ରତ୍ୟେକ ସୂତା ଖଣ୍ଡ ଟାଣି ହୋଇ ସିଧା ଭାବରେ ରହିବ। ଏହା ଫଳରେ କାଗଜ ପୃଷ୍ଠାରେ ତ୍ରିଭୁଜ ଆକୃତି ପାଲଟିଗଲା। ଏଇ ତିନିଟା ବିନ୍ଦୁ ନେଇଗଲେ, ତାପରେ ଏଥିରେ ସୂତା ବାନ୍ଧିଦେଲେ, ତାପରେ ଇଏ କ'ଣ ହେଇଗଲା? ତ୍ରିଭୁଜ ହେଇଗଲା। ଶିକ୍ଷକ ଅଙ୍କନ କରିଥିବା ତ୍ରିଭୁଜର ନାମକରଣ କର, ତ୍ରିଭୁଜର ନାମ ଲେଖ। ଏଇ ଯେଉଁ ତ୍ରିଭୁଜଟି ଅଙ୍କନ କଲେ ତାକୁ ଆମେ ଦେଇଦେବା କ ଖ ଗ, କ ଖ ଗ ତ୍ରିଭୁଜ କହିଦେବା, କ ଖ ଗ। ଏଇ ତ୍ରିଭୁଜର ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ଅଛି? କେତୋଟି ଶୀର୍ଷବିନ୍ଦୁ? କ ଖ ଗ ତିନୋଟି ଅଛି, ତିନୋଟି। ତ୍ରିଭୁଜର କେତୋଟି ରେଖାଖଣ୍ଡ ଅଛି? ସେଗୁଡ଼ିକର ନାମ କ'ଣ? ରେଖାଖଣ୍ଡ କ'ଣ? କ ଖ, ଖ ଗ ଆଉ ଗ କ ଲେଖିଦେବ। କ ଖ, ଖ ଗ ଆଉ ଗ କ ତିନୋଟି, ୟା ପରେ ତିନିଟା ଗାର ପକାଇଦେବ। ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜର କୋଣ ଗୁଡ଼ିକ ମାପ ଓ ମାପିଥିବା କୋଣର ପରିମାଣ ପାଖରେ ଲେଖ। ଏଇଠି ଯେଉଁ କୋଣ ଅଛି ତାକୁ ପ୍ରୋଟ୍ରାକ୍ଟର ପକେଇକି ମାପିବ। ଏଇ କୋଣ, ଏଇ କୋଣ ଆଉ ଏଇ କୋଣ କେତେ ହେଉଛି ମାପିବ, ହେଲା। ସବୁବେଳେ ମନେ ରଖିଥିବ ତ୍ରିଭୁଜର ତିନିଟା କୋଣର ମିଶିକି 180 ଡିଗ୍ରୀ ହେଉଥିବ। ଏଇ କୋଣ ମଧ୍ୟରେ ମନେକର 30 ଡିଗ୍ରୀ ହେଲା, ଏଇ କୋଣ ମନେକର 50 ଡିଗ୍ରୀ, ଏଇଟା ହେଉଛି 40 ଡିଗ୍ରୀ, ହେଉଛି 50 ଡିଗ୍ରୀ କିମ୍ବା 60, 70 ଡିଗ୍ରୀ, 70, 50, 120, ଇଏ 60 ଡିଗ୍ରୀ ଏମିତି। ହେଲା, ଏଟା 90 ଡିଗ୍ରୀ, ତାହେଲେ ଏଇ ଦୁଇଟା ମିଶି 90 ଡିଗ୍ରୀ, ଇଏ 45 ଡିଗ୍ରୀ, ଇଏ 45 ଡିଗ୍ରୀ। ହେଲା, ଇଏ 90 ଡିଗ୍ରୀରୁ ଅଧିକ ମନେକର 120 ଡିଗ୍ରୀ, ତାହେଲେ ଇଏ 30 ଡିଗ୍ରୀ, ତାହେଲେ ଇଏ 30 ଡିଗ୍ରୀ ହେଲା। ଇଏ ମନେକର 60, ତାହେଲେ ଇଏ 60, ଇଏ 60। ସେଭଳିଆ ଇଏ ଯଦି 90 ଡିଗ୍ରୀ ହେବ, ଇଏ 45 ଡିଗ୍ରୀ, ଇଏ 45, ମାପିବ ସବୁ। ଇଏ 90 ଡିଗ୍ରୀ ଅଧିକ 120, ଇଏ ହେଲା 30, ଇଏ ହେଲା 30 ହେବ। ତାହେଲେ ସବୁ ତିନିଟା ମିଶିକି 180 ହେବା ଦରକାର। 120, 30, 150, 30, 180 ହେଲା। ତ ଏ ସବୁ ଗୁଡ଼ା କୋଣ ଗୁଡ଼ାକ ମାପିବ। ପୂର୍ବ ପୃଷ୍ଠାରେ ଥିବା ତ୍ରିଭୁଜର କୋଣ ବିଷୟରେ କେତୋଟି କଥା ତଳ ଛାରଣ ଦିଆଯାଇଛି, ସେଇ କଥା ଗୁଡ଼ିକ କେଉଁ ଚିତ୍ର ପାଇଁ ଉପଯୁକ୍ତ ତା ଚିହ୍ନଟ କରି ପୂରଣ କର। ତୁମ ପାଇଁ ଏଥିରୁ ଗୋଟେ ପୂରଣ କରାଯାଇଛି। ତ୍ରିଭୁଜର ଗୋଟେ ସମକୋଣ ଅଛି। କେଉଁ ତ୍ରିଭୁଜର ଗୋଟେ ସମକୋଣ ଅଛି? ତାହେଲେ ଦେଖିବା କେଉଁ ତ୍ରିଭୁଜର ସମକୋଣ ଅଛି। ଦ୍ୱିତୀୟ ତ୍ରିଭୁଜର ଗୋଟେ ସମକୋଣ ଅଛି। ତ୍ରିଭୁଜର ଗୋଟିଏ ସମକୋଣ ଅଛି, ଦ୍ୱିତୀୟ ତ୍ରିଭୁଜର ଗୋଟେ ସମକୋଣ ଅଛି, ଆଉ କୋଉଠି ଅଛି? ପଞ୍ଚମରେ ବି ଗୋଟେ ସମକୋଣ ଅଛି, ତା ପାଖରେ ଏଠି ଠିକ୍ ଚିହ୍ନ ମରା ହେଇଛି। ତାହେଲେ ଦେଖିବା ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି। କେଉଁ ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି? କୋଉଠି ଅଛି କି ନା? କୌଣସି ତ୍ରିଭୁଜରେ ଗୋଟିଏରୁ ଅଧିକ ସମକୋଣ ନାହିଁ। ସବୁଆଡ଼େ ଛକି ମାରିଦେବା। ଦେଖ, ଏକରେ ସମକୋଣ ଅଛି କି? ଏକରେ ବି ତ ନାହିଁ। ଦୁଇରେ ସମକୋଣ ଅଛି? ହଁ ଅଛି, କିନ୍ତୁ ଗୋଟିଏ। ତିନିରେ ଅଛି? ନାହିଁ। ଚାରିରେ ଅଛି? ନାହିଁ। ପାଞ୍ଚରେ ଅଛି? ହଁ ଗୋଟିଏ। ଛଅରେ ଅଛି? ନାହିଁ। ତାହେଲେ କୌଣସି ବି ତ୍ରିଭୁଜରେ ଗୋଟିଏରୁ ଅଧିକ ସମକୋଣ ରହିପାରିବ ନାହିଁ। ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। କେଉଁ କେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି? ସ୍ଥୂଳ କୋଣ ମାନେ କେତେ? 90 ଡିଗ୍ରୀରୁ ଅଧିକ ଆଉ 180ରୁ କମ୍। କୋଉଠି କୋଉଠି ଅଛି ଦେଖ। 3 ନମ୍ବରରେ ଗୋଟେ ଅଛି ଏଇଟା, ଆଉ ଏଇଠି ଗୋଟେ ଅଛି, 6 ନମ୍ବରରେ ଅଛି ଗୋଟେ। ଆଉ କୋଉଠି ତୁମକୁ ସ୍ଥୂଳ କୋଣ ଦେଖାଯାଉଛି ଯୋଉଟା 90 ଡିଗ୍ରୀରୁ ଅଧିକ? ଏଇଟା ହେଇଯିବ 90 ଡିଗ୍ରୀ, 90 ଡିଗ୍ରୀରୁ ଅଧିକ। ଏଇ 90 ଡିଗ୍ରୀ ଏଇଠି ହେଇଯିବ, 90 ଡିଗ୍ରୀରୁ ଅଧିକ ଅଛି। 90 ଡିଗ୍ରୀରୁ ଅଧିକ 180ରୁ କମ୍ ଆଉ କୋଉଠି ଅଛି କି ନା? ତାହେଲେ କୋଉଠି ହେଲା? 3 ଆଉ 6। 3 ଆଉ 6 ଜାଗାରେ ଆମେ ଠିକ୍ ଚିହ୍ନ ମାରିଦେବା, 3 ଆଉ 6, ବାକି ସବୁଆଡ଼େ ଭୁଲ ଚିହ୍ନ ମାରିଦେବା। ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳ କୋଣ, ଗୋଟିଏରୁ ଅଧିକ ସ୍ଥୂଳ କୋଣ କୋଉଠି ଅଛି? ଏଠି ଗୋଟିଏ ଅଛି, ଏଥିରେ ଗୋଟିଏ ଅଛି। ଗୋଟିଏରୁ ଅଧିକ ସ୍ଥୂଳ କୋଣ କୋଉଠି ଅଛି କି ନା? ନାହିଁ। ତାହେଲେ ଏଠି ସବୁଆଡ଼େ ଭୁଲ ମାରିଦେବା। ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି କି? କେଉଁଠି ତିନୋଟି ସୂକ୍ଷ୍ମ କୋଣ ଅଛି ଦେଖିବା ଚାଲ। ଇଏ ଗୋଟେ ତ୍ରିଭୁଜ, ଏ ଦେହରେ ତିନୋଟି ସୂକ୍ଷ୍ମ କୋଣ ଅଛି। ସୂକ୍ଷ୍ମ କୋଣ ମାନେ 90 ଡିଗ୍ରୀରୁ କମ୍ ଆଉ 0 ଡିଗ୍ରୀରୁ ଅଧିକ ହେଲା। ତିନୋଟି ସୂକ୍ଷ୍ମ କୋଣ। ଏଠି ତ ଦୁଇଟା ସୂକ୍ଷ୍ମ କୋଣ ଅଛି, କାରଣ ଏଟା ଗୋଟେ ସମକୋଣ ରହିଯାଇଛି, ଏଟା ହବନି, ଏକ ହେଇଗଲା। ଏଠି ଦୁଇଟା, ଏଠି ତିନୋଟି, ଏଠି ଦୁଇଟି ଏଠି ବି ଦୁଇଟି। ତାହେଲେ ତିନୋଟି କେଉଁଠି ଅଛି? 1 ଆଉ 4ରେ। ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି, 1ର ମାରିଦେବା ଆଉ 4ର ମାରିଦେବା, ବାକି ସବୁରେ ଛକି ମାରିଦେବା। ତ୍ରିଭୁଜର ଆଦୌ ସୂକ୍ଷ୍ମ କୋଣ ନାହିଁ, ସୂକ୍ଷ୍ମ କୋଣ ନାହିଁ। ଏମିତି କୌଣସି ତ୍ରିଭୁଜ ଅଛି ଯେଉଁଠି ଆଦୌ ସୂକ୍ଷ୍ମ କୋଣ ନାହିଁ? ନା, ଏଠିରେ ତ ତିନିଟା ଅଛି, ଏଠିରେ ବି ଦୁଇଟା ଅଛି, ଏଇଟା ଏଇଟା, ଏଠିରେ ବି ଦୁଇଟା ଅଛି, ଏଇଟା ଏଇଟା, ଏଠିରେ ତିନିଟା ଅଛି, ଏଠିରେ ଦୁଇଟା ଅଛି, ଏଠିରେ ଦୁଇଟା ଅଛି। ସେମିତି କେଇଟା ଅଛି କି ଆଦୌ ଯେଉଁଠି ସୂକ୍ଷ୍ମ କୋଣ ନାହିଁ? ନା, ସବୁ ତ୍ରିଭୁଜର ସୂକ୍ଷ୍ମ କୋଣ ଅଛି। ତୁମେ ଏହିପରି ଆଉ ଚାରୋଟି ତ୍ରିଭୁଜ ଅଙ୍କନ କର। ଉପର ସାରଣୀ ପରି ଆଉ ଗୋଟିଏ ସାରଣୀ ତିଆରି କରିଥିବା ଉକ୍ତି ଗୁଡ଼ିକରେ ଠିକ୍ ଆଉ ଭୁଲ ଚିହ୍ନ ଦର୍ଶାଅ। ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଆମେ ଜାଣିଲେ ଗୋଟିଏ ରହିପାରିବ। ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ? ଗୋଟିଏ ରହିପାରିବ। ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ତିନିଟା ରହିପାରିବ। ଗୋଟିଏ ତ୍ରିଭୁଜର ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ଅତି କମରେ ଦୁଇଟା ରହିବ, ଦୁଇଟାରୁ କମ ରହିପାରିବ ନାହିଁ। ହେଲା, ମୁଁ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏକୁ ଗୋଟେ ଇଏ ଏକୁ ଗୋଟେ ଆମେ ସମକୋଣୀ ତ୍ରିଭୁଜ କହିବା, କାରଣ ୟା ଦ୍ୱାରା ଗୋଟେ କୋଣ ଯଦି ଗୋଟେ ତ୍ରିଭୁଜର ସମକୋଣ ହେଇଗଲା ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଏବେ କୁହ, ସମକୋଣୀ ତ୍ରିଭୁଜର ଅନ୍ୟ କୋଣ ଦୁଇଟି କେଉଁ ପ୍ରକାର? ତାହେଲେ ଇଏ ଯଦି 90 ଡିଗ୍ରୀ ହେଇଗଲା, ମୁଁ କହିଛି ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିକି 180 ଡିଗ୍ରୀ, ଇଏ 90 ଡିଗ୍ରୀ ହେଇଗଲା, ଆଉ ଇଏ ଦୁଇଟା ମିଶିକି 90 ଡିଗ୍ରୀ, ଇଏ ଦୁଇଟା ମିଶିକି 90 ଡିଗ୍ରୀ, ମାନେ ଇଏ ହେଇଥିବ 45 ଡିଗ୍ରୀ, ଇଏ 45 ଡିଗ୍ରୀ, ନହେଲେ ଇଏ 30 ଡିଗ୍ରୀ, ଇଏ 60 ଡିଗ୍ରୀ, ଏମିତି ହେଇଥିବ। ମାନେ ତାଙ୍କର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ହେଉଥିବ। ତାହେଲେ ଅନ୍ୟ ଦୁଇଟି କୋଣ ସବୁବେଳେ କ'ଣ ହେଇଥିବ ନା ସୂକ୍ଷ୍ମ କୋଣ ହେଇଥିବ। କ ଏଇ ତ୍ରିଭୁଜର ନାମ କ'ଣ? କର ଏଇ ଯେଉଁ ତ୍ରିଭୁଜ ଦେଇଛି, କ'ଣ ଏଇ ତ୍ରିଭୁଜର ନାଁ? ଚ ଛ ଜ, ଚ ଛ ଜ। ଚ କି ପ୍ରକାର କୋଣ? ଚଟା କି କୋଣ? ସୂକ୍ଷ୍ମ କୋଣ, ଦେଖିଲେ ଜଣାପଡ଼ୁଛି 90 ଡିଗ୍ରୀରୁ କମ୍। 6 କି ପ୍ରକାର କୋଣ? 6ଟା ସ୍ଥୂଳ କୋଣ, କାରଣ 90 ଡିଗ୍ରୀରୁ ଅଧିକ, 180ରୁ କ'ଣ ସ୍ଥୂଳ କୋଣ। ଜ କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଏ ପ୍ରକାର ତ୍ରିଭୁଜର ସ୍ଥୂଳ କୋଣ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଥାଏ ଏହାକୁ ସ୍ଥୂଳ କୋଣ ତ୍ରିଭୁଜ କୁହାଯିବ। ତାହେଲେ ଏଇ ଯେଉଁ ତ୍ରିଭୁଜରେ ଗୋଟେ ସ୍ଥୂଳ କୋଣ ଅଛି, ସେଥିପାଇଁ ଏହାକୁ ସ୍ଥୂଳ କୋଣ ତ୍ରିଭୁଜ କୁହାଯିବ। ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ଏଟାର ତ୍ରିଭୁଜର ନାମ କ'ଣ? ପ ଫ ବ, ପ ଫ ବ। ପ କି ପ୍ରକାର କୋଣ? ଏଟା କି କୋଣ? 90 ଡିଗ୍ରୀରୁ କମ୍ କୋଣ ହେଇଥିବ, ତାକୁ କି କୋଣ କହିବା? ସୂକ୍ଷ୍ମ କୋଣ। ଫ କି କୋଣ? 90 ଡିଗ୍ରୀରୁ କମ୍, ଶୂନ୍ୟରୁ ଅଧିକ, ସିଏ ବି ସୂକ୍ଷ୍ମ କୋଣ। ବ କି କୋଣ? ସୂକ୍ଷ୍ମ କୋଣ। ତାହେଲେ ଏଠାରେ ପ ଫ ବ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, କାରଣ ତାର ସବୁ କୋଣ ଗୁଡ଼ା ସୂକ୍ଷ୍ମ କୋଣ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ଏହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯିବ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହେଲେ ତାକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୁଧାଂଶୁ ବାବୁ କହିଲେ, କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ ହେଉଛି ତିନି ପ୍ରକାର। କ'ଣ କ'ଣ ଜାଣିଲେ? ସମକୋଣ, ସ୍ଥୂଳକୋଣ, ସୂକ୍ଷ୍ମକୋଣ ତ୍ରିଭୁଜ। ସେହିପରି ବାହୁର ମାପ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର ଅଛି ତୁମେ କହିପାରିବ କି? ଏ ବିଷୟରେ ବୁଝାଇ ଦେବା ପାଇଁ ପିଲାମାନେ ସୁଧାଂଶୁ ବାବୁଙ୍କୁ ଅନୁରୋଧ କଲେ। ସୁଧାଂଶୁ ବାବୁ ଗୋଟିଏ ରବର ପଟି ନେଲେ, ୟା ଉପରେ ଖଣ୍ଡେ ମୋଟା କାଗଜ ଡ୍ରଇଂ ସିଟ୍ ରଖିଲେ। କାଗଜ ଉପରେ ସ୍କେଲ୍ ଥୋଇ ଗୋଟିଏ ସ୍ପର ହ୍ୱିଲର, ଦୃଷ୍ଟିହୀନ ପିଲାଙ୍କ ପାଇଁ ଜ୍ୟାମିତିକ ଚିତ୍ର ଆଙ୍କିବା ଚିତ୍ର, ଗୋଟେ ସ୍ପର ହ୍ୱିଲରର ଚାପ ଦେଲେ। ଫଳରେ କାଗଜରେ ଆରପାଖରେ ଉଚ୍ଚା ହୋଇଥିବା ରେଖାଖଣ୍ଡମାନ ତିଆରି ହେଲା। ଏହିପରି ଭାବରେ ତିଆରି ହୋଇଥିବା ତିନୋଟି ଯାକ ତ୍ରିଭୁଜକୁ ଲକ୍ଷ୍ୟ କର। ଏଇଠି ଦେଖ, ତିନୋଟି ଯାକ ତ୍ରିଭୁଜକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରର କ ଖ ର ଦୈର୍ଘ୍ୟ ମାପିଦେବ, କେତେ ହେଉଛି? ମୋତେ ହେଉଛି ଏଇଠି ଧର ମନେ କ ଖ ର ଦୈର୍ଘ୍ୟ ହେଉଛି 2 3 4 ସେଣ୍ଟିମିଟର। ଖ ଗ ର ଦୈର୍ଘ୍ୟ, ଖ ଗ ଇଏ ବି ସେଇ 4 ସେଣ୍ଟିମିଟର ଲାଗୁଛି। ଗ ଖ ର ଇଏ ବି ସେଇ 4 ସେଣ୍ଟିମିଟର ଲାଗୁଛି। ହେଲା, ତାପରେ ଦ୍ୱିତୀୟ ଚିତ୍ରର କ ଖ, କ ଖ ଏଇଟା ମୋତେ ଲାଗୁଛି 6 ସେଣ୍ଟିମିଟର, 6 ସେଣ୍ଟିମିଟର। ଖ ଗ ଏଇଟା 4 ସେଣ୍ଟିମିଟର, ଗ ଖ ଏଇଟା 6 ସେଣ୍ଟିମିଟର। ତୁମେ ସ୍କେଲରେ ମାପିକି ଲେଖିବ। ଏଇଟା ତୃତୀୟ ଚିତ୍ରକୁ ଯିବା। ତୃତୀୟ ଚିତ୍ର କ ଖ ହେଉଛି 4 ମନେକର, ଖ ଗ ହେଉଛି 6, ଆଉ କ ଗ ହେଉଛି 7। ମାପିକି ତମେ ଲେଖିବ ଏ ଟେବୁଲରେ। ଏବେ ପ୍ରଥମ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟକୁ ଲକ୍ଷ୍ୟ କର। ଏଇ ସାରଣୀକୁ ଦେଖିବାକୁ ମିଳିଲା ପ୍ରଥମ ତ୍ରିଭୁଜର କ ଖ ର ଦୈର୍ଘ୍ୟ, କ ଗ ର ଦୈର୍ଘ୍ୟ, ଖ ଗ ର ଦୈର୍ଘ୍ୟ, ଅର୍ଥାତ୍ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ ପରସ୍ପର ସମାନ। ଏ ପ୍ରଥମ ତ୍ରିଭୁଜର ଏଇ ତିନୋଟି ବାହୁର ଦୈର୍ଘ୍ୟ 4 4 4 ଆମେ ଦେଖିଥିଲେ, ମୁଁ ଲେଖିଥିଲି, ତମେ ମାପିକି ଦେଖିବ। ତାହେଲେ ଯଦି ଏ ବାହୁର, ଏଇ ତ୍ରିଭୁଜଟିର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହେଲେ ଏହାକୁ କୁହାଯିବ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ଯେଉଁ ତ୍ରିଭୁଜରେ ତାର ତିନୋଟି ବାହୁର ଦୈର୍ଘ୍ୟ ମାପିଦେବ ସମାନ, 3 3 3, 6 6 6, ତାହେଲେ ତାକୁ କହିବା ସମବାହୁ ତ୍ରିଭୁଜ। ସାରଣୀର ଦ୍ୱିତୀୟ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟ ଗୁଡ଼ିକ ଲକ୍ଷ୍ୟ କରି, ଗୋଟେ ଦ୍ୱିତୀୟ ଚିତ୍ର, ଦ୍ୱିତୀୟ ଚିତ୍ରରେ ଲେଖିଲେ କ ଖ ଆଉ କ ଗ, ୟାର ଯେଉଁ ଦୈର୍ଘ୍ୟ ଇଏ 6, ଇଏ 6, ଇଏ 4। ଏଇ ତ୍ରିଭୁଜରେ ୟାର କ'ଣ ନା ଇଏ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହେଲେ ୟାକୁ କହିବା କ'ଣ? ସମଦ୍ୱିବାହୁ ତ୍ରିଭୁଜ କହିବା। ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହେଲେ ୟାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ଆଉ ସାରଣୀର ତୃତୀୟ ତ୍ରିଭୁଜର ଦେଖିଲେ ଇଏ କେତେ ଥିଲା? 4, ଏଟା ଥିଲା 6, ଏଟା 7। ଏ ମାନେ କ ଖ, ଖ ଗ, ଗ ଖ, ଏର କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ସହିତ ସମାନ ନୁହଁ। ଗୋଟେ 4, ଗୋଟେ 7, ଗୋଟେ 6।
ସେଥିପାଇଁ ଯେହେତୁ ଏହାର ସମସ୍ତ ଗୋଟେ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ, ସେଥିପାଇଁ ଏହାକୁ କହିବା ବିଷମ ବାହୁ। କେଉଁଠି ସମାନ ନାହିଁ, ବିଷମ ବାହୁ ତ୍ରିଭୁଜ। ତାହେଲେ ଆମେ ତିନି ପ୍ରକାର ତ୍ରିଭୁଜ ଜାଣିଲେ, ଗୋଟେ ସମବାହୁ ତ୍ରିଭୁଜ ଯେଉଁଥିରେ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଆଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଯେଉଁଠି କେବଳ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଆଉ ଗୋଟେ ହେଉଛି ବିଷମ ବାହୁ ତ୍ରିଭୁଜ ଯେଉଁଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ। ଗୋଟେ ଆୟତ ଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ାର ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ଏଇଠି ଦେଖ, ଏଟାକୁ ଆୟତ ଚିତ୍ର, ଏଟାକୁ ବିପରୀତ ଯୋଡ଼ା ଯୋଗ କରିଦେଲେ କେତୋଟି ତ୍ରିଭୁଜ ମିଳିଲା? ଇଏ ଗୋଟେ ତ୍ରିଭୁଜ ଆଉ ଇଏ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ ମିଳିଲା। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜଟି ଦୁଇଟି କେଉଁ ପ୍ରକାର ତ୍ରିଭୁଜ? ବାହୁର ଦୈର୍ଘ୍ୟ ଅନୁଯାୟୀ ଇଏ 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 କେଉଁ ପ୍ରକାର ତ୍ରିଭୁଜ? ବିଷମବାହୁ ତ୍ରିଭୁଜ ହେଇଯିବ। ଇଏ ଇଏ ଅଲଗା ହେଇଯିବ ୟାଠାରୁ, ଇଏ ବି ଅଲଗା ହେଇଥିବ ୟାଠାରୁ। କୋଣର ପରିମାଣ ଅନୁଯାୟୀ ଇଏ କି ପ୍ରକାର ତ୍ରିଭୁଜ ହେବ? କୋଣ ମାନେ ଦେଖ, ଇଏ ଏଇଟା ହେଉଛି ତୁମର ଆୟତକାର କ୍ଷେତ୍ରରେ ମଝିର ଗାର ପକେଇଦେଲେ ଏଇଟା କେତେ? 90 ଡିଗ୍ରୀ ହେଉଛି, ଇଏ ବି 90 ଡିଗ୍ରୀ। ତାହେଲେ ଏଇ ଯେଉଁ ଦୁଇଟା ତ୍ରିଭୁଜ ହେଲା, କୋଣ ଅନୁସାରେ ଇଏ କି ତ୍ରିଭୁଜ ହେଇଗଲା? ସମକୋଣୀ, ସମକୋଣୀ ତ୍ରିଭୁଜ। କିନ୍ତୁ ବାହୁର ଦୈର୍ଘ୍ୟ ଅନୁସାରେ ମାପିଦେଲେ ୟାର ଦୈର୍ଘ୍ୟ ୟାର ଦୈର୍ଘ୍ୟ ସହିତ ସମାନ ହେବନି, ତ ୟାର ଦୈର୍ଘ୍ୟ ୟାର ଦୈର୍ଘ୍ୟ ସହିତ ସମାନ ହେବନି, ତାର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହଁ। ସେଥିପାଇଁ ଏଟାକୁ କହିବା ବାହୁର ଦୈର୍ଘ୍ୟ ଅନୁସାରେ ଏକୁ କହିବା ବିଷମ ବାହୁ ତ୍ରିଭୁଜ। ଆଉ କୋଣ ଅନୁସାରେ ଯେହେତୁ ଏଇଠି 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି, ଏ ତଳ ତ୍ରିଭୁଜରେ ବି ଏଇଠି 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି, ତାହେଲେ ଏକୁ କ'ଣ କହିବା? ସମକୋଣୀ ତ୍ରିଭୁଜ। ଦୁଇଟା ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି। ବୁଝିହେଲା?
ଏବେ ଅଭ୍ୟାସ କରିବା। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟେ ଗୋଟେ ସୂକ୍ଷ୍ମକୋଣ। ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଇଏ ମନେକର 60 ଡିଗ୍ରୀ, ଇଏ ମନେକର 60 ଡିଗ୍ରୀ, ଇଏ 60 ଡିଗ୍ରୀ। ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ତିନୋଟି କୋଣ ମିଶିକି 180 ଡିଗ୍ରୀ ହେବ। ଏଇଟା 60, ଏଇଟା 60, ଏଇଟା 60 ହେବ। ତାହେଲେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟେ ଗୋଟେ ସୂକ୍ଷ୍ମକୋଣ। ହଁ, 60 ଡିଗ୍ରୀ ମାନେ ସୂକ୍ଷ୍ମକୋଣ, କାରଣ 90ରୁ କମ୍ ଏଟା ଠିକ୍ ହେବ। ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ଗୋଟେ, ଇଏ 90 ଡିଗ୍ରୀ। ତାହେଲେ ଆମେ ଜାଣିଛନ୍ତି ଇଏ ଯଦି 90 ଡିଗ୍ରୀ ହେଇଗଲା, ଏ ଦୁଇଟା ମିଶିକି କେତେ ହେବ? 90 ଡିଗ୍ରୀ ହେବ। ଦୁଇଟା ମିଶିକି 90 ଡିଗ୍ରୀ ହେବ, କାରଣ ତ୍ରିଭୁଜର ସମସ୍ତ କୋଣର ପରିମାଣ ମିଶିକି 180 ଡିଗ୍ରୀ। ଇଏ 90 ଡିଗ୍ରୀ ହେଲା, ଆଉ 180 ଡିଗ୍ରୀ 90 ଡିଗ୍ରୀ ଆଉ 90 ଡିଗ୍ରୀ, ଇଏ 45 ଡିଗ୍ରୀ ଆଉ ଇଏ 45 ଡିଗ୍ରୀ ହେଲା। ତାହେଲେ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ କି? ହେବନି। ତାହେଲେ ଏଇଟା ଭୁଲ ହେଇଗଲା, କେବଳ ଗୋଟିଏ କୋଣ ହେବ 90 ଡିଗ୍ରୀ। ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ଥାଏ। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନେଇଯିବା। ଇଏ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଦେଖ, ଏଇଟା ମନେକର 120 ଡିଗ୍ରୀ, ଏଇଟା 120 ଡିଗ୍ରୀ, ଆଉ ଏଇ ଦୁଇଟା ମିଶିକି 60 ଡିଗ୍ରୀ ହେବା ଦରକାର, କାରଣ ଟୋଟାଲଟା ମିଶିକି ହେଇଯିବ 180, 120 ଆଉ ଇଏ 60। ମୁଁ ଏଟାକୁ ଲେଖିଦେଲି 30, ଏଟାକୁ ଲେଖିଦେଲି 30। ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ଥାଏ। ହଁ, ଇଏ ଗୋଟେ ସୂକ୍ଷ୍ମ କୋଣ, 30 ଡିଗ୍ରୀ ମାନେ ସୂକ୍ଷ୍ମ କୋଣ, ଇଏ ବି ଗୋଟେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ କ'ଣ? 90 ଡିଗ୍ରୀରୁ କମ୍, ଶୂନରୁ ଅଧିକ, ତାହେଲେ ଏଇଟା ଠିକ୍ ହେବ। ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ଇଏ ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଇଏ 90 ଡିଗ୍ରୀ ହେଲା, ଏଇ ଦୁଇଟା ମିଶିକି 90 ଡିଗ୍ରୀ ହେବେ। ତାମାନେ ଏଇ ଦୁଇଟା, ଇଏ ଗୋଟେ ସୂକ୍ଷ୍ମ କୋଣ ହେବ, ଇଏ ଗୋଟେ ସୂକ୍ଷ୍ମ କୋଣ ହେବ, ମାନେ ଇଏ ୟାର କୋଣର ମାପ 90 ଡିଗ୍ରୀରୁ କମ୍ ହେବ, ୟାର କୋଣର ମାପ 90 ଡିଗ୍ରୀରୁ କମ୍ ହେବ। ତାହେଲେ ସେ ତ କହୁଛି ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ଆମେ ଦେଖିଲେ କେତେଟା ସୂକ୍ଷ୍ମ କୋଣ ଥାଏ? ଦୁଇଟା ସୂକ୍ଷ୍ମ ଥାଏ, ଗୋଟିଏ ସୂକ୍ଷ୍ମ କୋଣ ଯୋଗୁଁ ତାହେଲେ କଥାଟା ଭୁଲ। ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳ କୋଣ। ସ୍ଥୂଳକୋଣୀ ତ୍ରିଭୁଜ ଇଏ ଗୋଟେ ହେଲା, ଇଏ ତ 120 ଡିଗ୍ରୀ, ଇଏ 120 ଡିଗ୍ରୀ, ଇଏ 120 ଡିଗ୍ରୀ। ଆଉ ସ୍ଥୂଳ କୋଣ ୟା ଭିତରେ ସମ୍ଭବ କି ନା? ଇଏ ତ ଦୁଇଟା ସୂକ୍ଷ୍ମ କୋଣ ହେବ, କାରଣ ଟୋଟାଲଟା ମିଶାଇ ଦେଲେ କେତେ ହେବ? 180 ଡିଗ୍ରୀ। ଇଏ 120 ଡିଗ୍ରୀ ହେଇଗଲା ଯେ ଇଏ କେତେ ହେଇଗଲା? 30 ହେବ ମନେକର, ଆଉ ଇଏ 30, ତାହେଲେ 120 30 150, 50 30 180, ଟୋଟାଲ ମିଶିକି 180 ହେବ। ତାହେଲେ ସ୍ଥୂଳକୋଣ ତ୍ରିଭୁଜର ପ୍ରତ୍ୟେକ କୋଣ ସ୍ଥୂଳ କୋଣ ହେଇପାରିବନି, କେବଳ ଗୋଟିଏ କୋଣ ସ୍ଥୂଳ କୋଣ ହେଇଯିବ, ସେଥିପାଇଁ ୟାକୁ ଭୁଲ ମାରିଦେବା। ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ ଲେଖ। ତୁମେ କେଉଁଠି କେଉଁଠି ଲେଖୁଛ ଲେଖ। ତୁମ ଟେବୁଲର ଦୁଇଟି ଧାର ଭିତରେ ହେଇଥିବ ଯେଉଁ କୋଣ ସୃଷ୍ଟି ହେଉଥିବ ସେଟା କେତେ? ସମକୋଣ, 90 ଡିଗ୍ରୀ ହେଉଥିବ। ସେଭଳିଆ ସ୍ଥୂଳ କୋଣ କେଉଁଠି ସୃଷ୍ଟି ହେଉଛି ତୁମର ୟା ଭିତରେ ଦେଖିବ। ତୁମେ ତୁମ ଘର କିମ୍ବା ତୁମେ ବେଳେବେଳେ ତୁମ କାନ୍ଥ ଘଣ୍ଟାରେ ଘଣ୍ଟା ଘଣ୍ଟା ବୁଲୁଥିଲା ବେଳେ ସିଏ ସ୍ଥୂଳ କୋଣ ସୃଷ୍ଟି କରିଥାଇପାରେ। ସେଭଳିଆ ସୂକ୍ଷ୍ମ କୋଣ ଯେଉଁଟା 90 ଡିଗ୍ରୀରୁ କମ୍, ଏଟା କେଉଁଠି ସୃଷ୍ଟି ହେଉଛି ତୁମେ ଦେଖିବ। ନିମ୍ନ ତ୍ରିଭୁଜାକୃତି ଚିତ୍ର ଗୁଡ଼ିକର କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକର ବାହୁଗୁଡ଼ିକ ଦୈର୍ଘ୍ୟ ମାପି ସ୍ଥିର କର। ଦେଖ, ଏଇଠି ଗୋଟେ ତ୍ରିଭୁଜ ଦେଇଛି, ଏଟାକୁ ମାପିଦେବ, ଏଟାକୁ ମାପିଦେବ, ଏଟାକୁ ମାପିଦେବ, ଦେଖିବ ଏଟା କେଉଁ ପ୍ରକାର ତ୍ରିଭୁଜ ହେଉଛି। ମନେକର ଏଟା ହେଉଛି ହେଲା ତୁମର 5 ସେଣ୍ଟିମିଟର, ଏଟା ହେଲା 5 ସେଣ୍ଟିମିଟର, ଏଟା ହେଲା 5 ସେଣ୍ଟିମିଟର। ଯଦି ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଇଗଲା, ତାକୁ କି ତ୍ରିଭୁଜ କହିଦେବା? ଆମେ କହିବା ସମବାହୁ ତ୍ରିଭୁଜ ହେଲା। ମନେକର ଇଏ ଗୋଟେ ତ୍ରିଭୁଜ ଦେଇଛି, ମନେ ୟା ଏକୁ ମାପିଦେଲ, ମନେକର ଇଏ ହେଉଛି 8, ଇଏ 7, ଇଏ 6। ଇଏ ଦେଇ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଦି ସମାନ ଅସମାନ ହେଲା, ତାହେଲେ ଆକୁ କ'ଣ କହିବା? ବିଷମ ବାହୁ ତ୍ରିଭୁଜକୁ କହିବା। ଇଏ ଗୋଟେ ତ୍ରିଭୁଜ ମନେକର ଇଏ ହେଇଗଲା 8, ଇଏ ମନେକର ସମାନ ହେଇଗଲା, ମାପିକି ଦେଖିବ, ମୁଁ ଜାଣିପାରିନି, ମୁଁ ଅନୁମାନ କରିକି କହୁଛି। ଇଏ ମନେକର ଇଏ 4, ଇଏ 5 ହେଲା, ତାହେଲେ ଇଏ ବି ବିଷମବାହୁ ହେଇଯିବ। ଏଇଟା ମାପିକି ଦେଖିବ। ଏହା କି ପ୍ରକାର ଚିତ୍ର? ଏଇ ଯେଉଁ 4 ନମ୍ବର ଦିଆଯାଇଛି କ
ଖ ଗ ଗ ଏଇଟା କି ପ୍ରକାର ଚିତ୍ର? ଗୋଟେ ଚତୁର୍ଭୁଜ ବା ବର୍ଗାକାର ଚିତ୍ର। ଏହାର ଖ ଗ କୁ ବିନ୍ଦୁକୁ ଯୋଗ କର। ଖ ଆଉ ଗ କୁ ଏଟାକୁ ଆମେ ଯୋଡ଼ିଦେବା। ଏବେ କେତୋଟି ତ୍ରିଭୁଜ ମିଳିଲା? 1, 2, 2ଟି ତ୍ରିଭୁଜ ମିଳିଲା। ବାହୁର ମାପ ଅନୁଯାୟୀ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ବାହୁର ମାପ ଅନୁଯାୟୀ ଦେଖ, ଇଏ ଗୋଟେ ତ୍ରିଭୁଜ ଆଉ ଇଏ ଗୋଟେ ତ୍ରିଭୁଜ। ଏ ବର୍ଗାକୃତି ମାନେ ଇଏ ବାହୁ ଇଏ ବାହୁ ସମାନ, ଇଏ ବାହୁ ଇଏ ବାହୁ ସମାନ। ତାହେଲେ ଏଇ ତ୍ରିଭୁଜର ଯେଉଁ ଦୁଇଟି ବାହୁ ସମାନ ହେଲା, ତାହେଲେ କି ତ୍ରିଭୁଜ କହିବା ତାକୁ? ସମ ଦ୍ୱିବାହୁ ତ୍ରିଭୁଜ। କୋଣର ମାପ ଅନୁଯାୟୀ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ଦେଖ, ଇଏ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଇଏ କେତେ ଯିବ? 90 ଡିଗ୍ରୀ। ତାହେଲେ ଇଏ ଦୁଇଟା ସମକୋଣୀ ତ୍ରିଭୁଜ ହେଲା। ତାହେଲେ କୋଣର ମାପ ଅନୁଯାୟୀ ଆମେ ଲେଖିଦେବା ସମକୋଣୀ ତ୍ରିଭୁଜ ହେଲା। ଆୟତାକାର ଆକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ। କଇଁଚି ବ୍ୟବହାର କରି ସେହି କାଗଜକୁ କାଟି ବିଭିନ୍ନ ପ୍ରକାର ଆକାରର ତ୍ରିଭୁଜ ତିଆରି କର। ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠାରେ ଲଗାଇ ନାମକରଣ କର। କୋଣର ମାପ ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜର କେଉଁ ପ୍ରକାର ତ୍ରିଭୁଜ ସ୍ଥିର କର। ତମେ ଗୋଟେ କାଗଜକୁ ନେଇକି କାଟିକି ତ୍ରିଭୁଜ ସବୁ ସୃଷ୍ଟି କରିବ, ବିଭିନ୍ନ ପ୍ରକାର ତ୍ରିଭୁଜ, କେଉଁଟା ସମକୋଣୀ, କେଉଁଟା ସୂକ୍ଷ୍ମକୋଣୀ, କେଉଁଟା ସ୍ଥୂଳକୋଣୀ, ସେଭଳିଆ କେଉଁଟା ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ ସୃଷ୍ଟି କରିକି ଲେଖିବ ତାକୁ। ଆଉ ଦିନେ ପ୍ରକାଶ ଶିକ୍ଷକଙ୍କୁ କହିଲା, ଆମେମାନେ ତ୍ରିଭୁଜ, ବର୍ଗଚିତ୍ର, ଆୟତକ୍ଷେତ୍ର ଭିତରେ ଜାଣିଲୁ, କିନ୍ତୁ ସେଗୁଡ଼ିକୁ କିପରି ଅଙ୍କନ କରାଯିବ ଆସ ଦେଖିବା। ସ୍କେଲ ଓ ପ୍ରଟ୍ରାକ୍ଟର ବ୍ୟବହାର କରି କିପରି ତ୍ରିଭୁଜ ଆଙ୍କିବା। ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ ଚିହ୍ନିଛେ। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ଗୁଡ଼ିକ ତିନି ପ୍ରକାର: ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସମବାହୁ ମାନେ ସମସ୍ତ ବାହୁ ସମାନ, ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ, ବିଷମବାହୁ ମାନେ କୌଣସି ବାହୁ ସମାନ ନୁହଁ। ସେମିତି ସମକୋଣୀ ମାନେ ଗୋଟେ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଇଥିବା ଦରକାର। ସୂକ୍ଷ୍ମକୋଣୀ ମାନେ ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହେଇଥିବା ଦରକାର। ସ୍ଥୂଳକୋଣୀ ମାନେ ଗୋଟେ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ହେଇଥିବା ଦରକାର, ସେଇଟା ସ୍ଥୂଳକୋଣୀ। ପାର୍ଶ୍ୱସ୍ଥ ଚିତ୍ରରେ ଅଙ୍କିତ ତ୍ରିଭୁଜକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। କ ଖ ଗ ତ୍ରିଭୁଜରେ ଡ୍ୟାସ୍ ସଂଖ୍ୟକ ବାହୁ ଅଛି। କ ଖ ଗ, କ ଖ ଗରେ କେତେଟା ବାହୁ ଅଛି? ତିନୋଟି ବାହୁ ଅଛି। କ ଖ ତ୍ରିଭୁଜରେ କେତୋଟି କୋଣ ଅଛି? 1, 2, ତିନୋଟି କୋଣ ଅଛି। କ ଖ ଗ ଚିତ୍ରରେ ଡ୍ୟାସ୍ ସଂଖ୍ୟକ ଶୀର୍ଷ ଅଛି, ତିନୋଟି ଅଛି। ବର୍ତ୍ତମାନ ଆମେ ତ୍ରିଭୁଜ ଅଙ୍କନ କରିବା। କିପରି କରିବା ଦେଖ। ଦୁଇଟି ବାହୁ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜଟି ଅଙ୍କନ। ସେ କ'ଣ କହୁଛି? କ ଖ ଗ ତ୍ରିଭୁଜର କ ଗର ଦୈର୍ଘ୍ୟ, କ ଗର ଦୈର୍ଘ୍ୟ 4 ସେମି, କ ଖର ଦୈର୍ଘ୍ୟ 5 ସେମି। ତାହେଲେ କ ଖ କର କ କୋଣର ପରିମାଣ 60 ଡିଗ୍ରୀ। ତମେ ତାହେଲେ କ'ଣ କରିବ ଦେଖ, କ'ଣ ଦେଇଛି ଦେଖ। କ ଖ ବୋଲି ଗୋଟେ, କ ଖ ଗ ବୋଲି ଗୋଟେ ତ୍ରିଭୁଜ କରିବା। କ ଗର ଦୈର୍ଘ୍ୟ 4 ସେଣ୍ଟିମିଟର, କ ଖର ଦୈର୍ଘ୍ୟ 5 ସେଣ୍ଟିମିଟର। ଆମକୁ କ'ଣ କରିବାର ଅଛି ଆମେ ଜାଣିନାହାନ୍ତି। ଆମକୁ କରିବାର ଅଛି କ ଖ ଗ ବୋଲି ଆମକୁ ଗୋଟେ ତ୍ରିଭୁଜ କରିବାର ଅଛି। ହେଲା, ପ୍ରଥମେ ଏଇଭଳିଆ କରିଦେବ ରଫ୍। କ ଗର ଦୈର୍ଘ୍ୟ 4 ସେଣ୍ଟିମିଟର, କ ଖର ଦୈର୍ଘ୍ୟ 5 ସେଣ୍ଟିମିଟର। ସେ କହୁଛି କ ଖର, କ ଗର 4 ସେଣ୍ଟିମିଟର ଆଉ କ ଖ ହେଉଛି ଏଇଟା ଖ, କ ଖ 5 ସେଣ୍ଟିମିଟର। ତାହେଲେ ତମେ କ'ଣ କରିବ? ପ୍ରଥମେ ଗୋଟେ 5 ସେଣ୍ଟିମିଟର ତଳେ ରେଖାଖଣ୍ଡ ନେବ, କ ଖ ଦେଇଦେଲ, ଏକ 5 ସେଣ୍ଟିମିଟର ଦେଇଦେଲ। ତାପରେ କ'ଣ କହୁଛି ଦେଖ, କ କୋଣର ପରିମାଣ 60 ଡିଗ୍ରୀ। ତାମାନେ କ'ଣ କହୁଛି? ଏଇଠି ଏଇ ବିନ୍ଦୁରେ ଗୋଟେ ହେଉଛି ପ୍ରଟ୍ରାକ୍ଟର ତମେ ରଖିଦେବ। ପ୍ରଟ୍ରାକ୍ଟର ରଖି ଯେଉଁଠି 60 ଡିଗ୍ରୀ ହେବ ପ୍ରଟ୍ରାକ୍ଟରରେ, ତାକୁ ଏଇଭଳିଆ ଗୋଟେ ବିନ୍ଦୁ ଦେଇକି ପ୍ରଟ୍ରାକ୍ଟର ଉପରେ ଏଇଭଳିଆ ଗୋଟେ ଗାର ଟାଣିଦେବ। ଟାଣି ଦେଇକି କିନ୍ତୁ ଏଇ ଯେଉଁ ଗାରଟା ଟାଣିଲ ସେ ତାପରେ ପ୍ରଥମ ଜିନିଷକୁ ଯିବ। କ ଗର ଦୈର୍ଘ୍ୟ 4 ସେଣ୍ଟିମିଟର, ତାମାନେ ଟାଣି ସାରିଲା ପରେ ପୁଣି ସ୍କେଲକୁ ଏଇଭଳିଆ ପକାଇଦେବ। ସ୍କେଲକୁ ଏଇଭଳିଆ ଯେଉଁଠି 4 ସେଣ୍ଟିମିଟର ହେଇଥିବ ସେଇଠି ଗୋଟେ ବିନ୍ଦୁ ଦେଇଦେବ, ତା ନାଁ ଦେଇଦେବ ଗ। କ ଗ ହେଇଗଲା 4 ସେଣ୍ଟିମିଟର, ଏଇ କୋଣ ବି ହେଇଗଲା 60 ଡିଗ୍ରୀ ତୁମ ଯେଉଁ ମାପିଥିଲା। ତାପରେ ଗକୁ ଖକୁ ସ୍କେଲ ପକାଇ ଯୋଡ଼ିଦେବ, ତୁମ ତ୍ରିଭୁଜ ହେଇଗଲା। ହେଲା, ସେଇଟା ଏଇଟା କରିଛି। ସେଇଭଳିଆ ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କର। ପାର୍ଶ୍ୱ ଚିତ୍ରକୁ ଦେଖି ତ୍ରିଭୁଜ ଅଙ୍କନ କର। ସେ କ'ଣ କହିଛି? କ ଖ ଗ ତ୍ରିଭୁଜରେ କ ଖ ଦେଇଛି 5.2 ସେଣ୍ଟିମିଟର, କ ଖ 5.2 ସେଣ୍ଟିମିଟର ଏଠି ଦେଇଛି। କର ମାପ 60 ଡିଗ୍ରୀ, ଖର ମାପ 50 ଡିଗ୍ରୀ। ତାହେଲେ ଦେଖ, ଚାଲ କରିବା। ତୁମକୁ କ ଖ ଗ ତ୍ରିଭୁଜ ଅଙ୍କନ କରିବାର ଅଛି। ଏଭଳିଆ କର, କ ଖ ଗ ତ୍ରିଭୁଜ ଅଙ୍କନ କରିବାର ଅଛି। କ'ଣ ଦେଇଛି? କ'ଣ ଦେଇଛି ନା କ ଖର ଦୈର୍ଘ୍ୟ 5.2 ସେଣ୍ଟିମିଟର। ତାହେଲେ ପ୍ରଥମେ ଏଇଠି ଗୋଟେ ସ୍କେଲ ଗାର ପକାଇଦେବ, ଏଟାକୁ କ ନେଇଦେବ, ଏଟାକୁ ଖ ନେଇଦେବ। ସ୍କେଲ ଏଟା 5.2 ସେଣ୍ଟିମିଟର ନେଇଯିବ। ତାପରେ କ'ଣ ଦେଇଛି? କ କୋଣର ମାପ 60 ଡିଗ୍ରୀ, ଖ କୋଣର ମାପ 50 ଡିଗ୍ରୀ। ତାହେଲେ କ'ଣ କରିବ? ଏଇଠି ପ୍ରଟ୍ରାକ୍ଟର ପକାଇବ। ପକେଇକି ଯେଉଁଠି 60 ଡିଗ୍ରୀ ଥିବ ଏଇଠି ତାର ପ୍ରଟ୍ରାକ୍ଟର ଏଇଠି 60 ଡିଗ୍ରୀ ହେଲା, ଏଇଭଳିଆ ଗୋଟେ ଲମ୍ବା ଗାର ପକାଇଦେବ। ସେଇଭଳିଆ ଏଇଠି ଖ କୋଣର, ଏଇଟା ଖ କୋଣ, ଖ କୋଣର କେତେ ଦେଇଛି? 50 ଡିଗ୍ରୀ। ତାହେଲେ ପ୍ରଟ୍ରାକ୍ଟର ପକାଇଦେବ। ପ୍ରଟ୍ରାକ୍ଟର ପକାଇକି ଇଆଡ଼କୁ ଏପଟରୁ 50 ଯେଉଁଠି ସେତିକି ହେବ। ହେଲା, ଏଠି 180 ଦେଇଥିବ, 180ରୁ ଏଇଠି 50 ମାନେ କେତେ? 130 ଯେଉଁଠି ହେଉଥିବ ସେଇଠି ଏଇଭଳିଆ ଏଇଟା 50 ଡିଗ୍ରୀ ହେବ। ତାହେଲେ ଏଇଠି ଆଡ଼କୁ 50 ଡିଗ୍ରୀ ହେବ। ତାହେଲେ ଏଇଭଳିଆ ଗୋଟେ ଗାର ପକାଇଦେବ। ଏଇ ଯେଉଁଠି ଛେଦ କରୁଥିବେ ତାକୁ ଗ ଚିହ୍ନ ଦେଇଦେବ। ତାହେଲେ କ ଗ ଖ ହେଇଯିବ।
ଚାଲ ଏବେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ କ'ଣ କହୁଛି? କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର
କ ଖ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର ଏବଂ କ ଖ ଗ କୋଣର ପରିମାଣ 75 ଡିଗ୍ରୀ ହେଲା। ଚାଲ ଏଇଟା କରିବା। ପ୍ରଥମେ କ'ଣ କରିବା? ଗୋଟେ କ ଖ ଗ ତ୍ରିଭୁଜ ଆଙ୍କିବା। ତ ପ୍ରଥମେ ଏଇଭଳିଆ ଗୋଟେ ତ୍ରିଭୁଜ ଆଙ୍କିଦେବ, ଏଟାକୁ ଦେଇଦେବ କ ଖ ଗ, ଏଇଭଳିଆ ଗୋଟେ ରଫ୍ ତ୍ରିଭୁଜ ଆଙ୍କିଦେବ। ତାପରେ କ'ଣ କହିଛି? ଯାହାର କ ଖ ବାହୁର ଦୈର୍ଘ୍ୟ 6.5, ତାହେଲେ ଏଇଟା ଯେଉଁ କ ଖ ଏଇଠି, ତାପରେ ସ୍କେଲରେ କ ଏଟାକୁ କରିଦେବ, ଏଟାକୁ ଖ କରିଦେବ। ଏଇଟା କେତେ ନା 6.5 ସେଣ୍ଟିମିଟର ଲେଖିଦେବ। ତାପରେ କ'ଣ କରିବ ନା ଖ ଗ ବାହୁର ଦୈର୍ଘ୍ୟ 4.6 ହେଲା, ଏଇଟା କରିବା। ତାପରେ କହୁଛି କ ଖ ଗର କୋଣର ପରିମାଣ 75 ଡିଗ୍ରୀ। କ ଖ ଗ, କ ଖ ଗ, ଏଇ କୋଣଟା କେତେ? 75 ଡିଗ୍ରୀ। ଏଇଠି ପ୍ରୋଟ୍ରାକ୍ଟର ପକାଇଦେବ। ପ୍ରୋଟ୍ରାକ୍ଟରର ଗୋଟେ ପଟର 180 ଦେଖାଉଥିବ, ଆଉ ଗୋଟେ ପଟର ଶୂନରେ ଦେଖାଉଥିବ। ଶୂନରେ ଯେଉଁଠି ଏଇଠି 75 ଦେଖାଉଥିବ, ସେ ପ୍ରୋଟ୍ରାକ୍ଟର ଉପରେ ବିନ୍ଦୁ ଦେଇକି ଏଭଳିଆ ଗାରଟା ପକାଇଦେବ। ଏଇ କୋଣଟା ହେଇଗଲା 75 ଡିଗ୍ରୀ। 75 ଡିଗ୍ରୀ ମାନେ ଏଇଟା କି କୋଣ? ସୂକ୍ଷ୍ମ କୋଣ। ମନେ ରଖିଥିବ, 90 ଡିଗ୍ରୀରୁ କମ୍ ହେଲା ମାନେ କୋଣ 75 ଡିଗ୍ରୀ ହେଲା। ତାପରେ କ'ଣ କହିବି ଦେଖ, ଖ ଗର ଦୈର୍ଘ୍ୟ 4.6 ସେଣ୍ଟିମିଟର। ତାହେଲେ ଏଇଠି ଖ ଅଛି, ଏଇଠି ସ୍କେଲ୍ ପକେଇକି ଯେଉଁଠି 4.6 ହେବ, ଏଇଟା ଅଛି 4.6 ସେଣ୍ଟିମିଟର ହେଲା, ଯେଉଁ ପର୍ଯ୍ୟନ୍ତ 4.6 ସେଣ୍ଟିମିଟର ହେଲା ସେଇଟାକୁ ଗ କରିଦେବ, ଗ ବିନ୍ଦୁ ଦେଇଦେବ। ତାପରେ କକୁ ଗକୁ ଯୋଡ଼ିଦେବ ହେଲା। ଏମିତି କରିବ ଏଟାକୁ। ଏବେ ସେକେଣ୍ଡ ପ୍ରଶ୍ନକୁ ଯିବା। 8.4 ସେଣ୍ଟିମିଟର କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ କର। ଚାଲ ଏତିକି କରିବା। ପ୍ରଥମେ କରିବା କ'ଣ କହୁଛି? 8.4 ସେଣ୍ଟିମିଟର କ ଖ ନେବା, ତାହେଲେ 8.4 ସେଣ୍ଟିମିଟର ନେବ। ତୁମେ ସ୍କେଲ୍ ମାପିକି ନେବ, ମୁଁ ଅନୁମାନ ପକେଇକି କରିଦେଲି। ଏଇଟା ହେଇଗଲା କ, ଏଇଟା ହେଇଗଲା ଖ। ତାପରେ କ'ଣ କହୁଛି? କ ଖ ବାହୁ ଉପରେ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ କର। କ ବିନ୍ଦୁରେ ଏଇ କ ଖ ବାହୁ ଉପରେ, ତାହେଲେ ଏଇଠି ପ୍ରୋଟ୍ରାକ୍ଟର ପକେଇଦେବା। ଯେଉଁଠି 55 ଡିଗ୍ରୀ ହେବ ସେଇ ସିଧାରେ ଗୋଟେ ଏଭଳିଆ ଗାର ପକେଇବା। ଏଇଟା କେତେ ହେଇଗଲା? 55 ଡିଗ୍ରୀ। ଏଭଳିଆ ଚିହ୍ନ ଦେଇଦେବ ଶୂନ ଟିକେ। ତାପରେ ଖ ବିନ୍ଦୁରେ ଖ ଖ ବାହୁ ଉପରେ 55 ଡିଗ୍ରୀ। ତାପରେ କ'ଣ କହୁଛି? ଏଇ ଖ ବିନ୍ଦୁରେ ବି ପ୍ରୋଟ୍ରାକ୍ଟର ପକେଇଦେବ। ଏଇପଟରୁ 55 ଡିଗ୍ରୀ, ଏଇଠୁ 55 ଡିଗ୍ରୀ ହେବ, ସେଇଠି ଏଭଳିଆ ଗୋଟେ ଗାର ଟାଣିଦେବ ହେଲା। ଏଇଠି ଗାରଟା ଟଣା ହେଇଛି। କୋଣ ଅଙ୍କନ କରି ତ୍ରିଭୁଜଟା ଅଙ୍କନ କର। ଆମର ତ୍ରିଭୁଜ ହେଇଗଲା କ ଖ ଗ। ଏଇ ଯେଉଁ ମୂଳ ପଏଣ୍ଟଟାକୁ, ଏଇ ଯେଉଁ ବିନ୍ଦୁଟାକୁ, ଯେଉଁଠି ଇଏ କ ଗ ଖ ଗ କ୍ରସ୍ କରୁଛନ୍ତି, ସେଠି ଆମେ ଦେଇଦେବା ଗ ବିନ୍ଦୁ। ଏହାର ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ମାପ, ଏହା କି ପ୍ରକାର ତ୍ରିଭୁଜ? ତାପରେ କ'ଣ କରିବ? ଏଇ ଦୁଇଟାର ଦୈର୍ଘ୍ୟ ମାପିବ, କେତେ ହେଉଛି ସ୍କେଲ୍ ମାପିଦେବ। ଯଦି ସମାନ ହେଲା, ସପୋଜ ଇଏ ମନେକର ଇଏ 5 ସେଣ୍ଟିମିଟର ହେଲା, ଇଏ 5 ସେଣ୍ଟିମିଟର ହେଲା, ଯଦି ଦୁଇଟା ବାହୁ ସମାନ ହେଲା, ତାକୁ ଆମେ କି ତ୍ରିଭୁଜ କହିବା? ସମ ଦ୍ୱିବାହୁ ତ୍ରିଭୁଜ। ଏଇଟା ମାପି ଦେଇକି କି ପ୍ରକାର ତ୍ରିଭୁଜ ତମେ ଲେଖିବ ହେଲା। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେଇ କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ କର। ତାର ପ୍ରଥମେ ତ ଦେଖିବା, 6.5 ସେଣ୍ଟିମିଟର କ ଖ ରେଖାଖଣ୍ଡ ନେବା। ଚାଲ ଗୋଟେ କ ଖ ରେଖାଖଣ୍ଡ ନେଇଯିବା। ଇଏ କେତେ? 6.5 ସେଣ୍ଟିମିଟର। ଏଇଟା ହେଉଛି କ, ଏଇଟା ହେଉଛି ଖ। ତାପରେ କ'ଣ କହିଛି? କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ କର। ତାହେଲେ କ ବିନ୍ଦୁରେ କ ଖ ଉପରେ ଏଇଟା ଆମେ 90 ଡିଗ୍ରୀ ପ୍ରୋଟ୍ରାକ୍ଟର ପକେଇକି ସିଧା ପୁରା କାଟିଦେବା 90 ଡିଗ୍ରୀ। ଏଇଟା 90 ଡିଗ୍ରୀ ହେବ। 90 ଡିଗ୍ରୀ କୋଣ ହେଲା ମାନେ ଏଇ କୋଣକୁ କି କୋଣ କହିବା ଆମେ? ସମ କୋଣ କହିବା। ସମ କୋଣ 90 ଡିଗ୍ରୀ ପକେଇକି ଏଇଭଳିଆ ଗୋଟେ ଗାର ପକେଇଦେବା। ଖ ବିନ୍ଦୁରେ ଖ କ ଉପରେ 45 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜ ଅଙ୍କନ କର। ତାପରେ କ'ଣ କହୁଛି? ଖ ଉପରେ ଏଇଠି ଏଇଭଳିଆ ପ୍ରୋଟ୍ରାକ୍ଟର ପକେଇକି 45 ଡିଗ୍ରୀ ଉପରେ ଆମେ ବିନ୍ଦୁ ଦେଇଦେବା। ବିନ୍ଦୁ ଦେଇ ଦେଇକି ଏଇଟାକୁ ଏଇଭଳିଆ ଗୋଟେ ସ୍କେଲ୍ ପକେଇ ଟାଣିଦେବା। ଟାଣିଦେଲା ପରେ ସେ ଏଇ ଯେଉଁ ଆଗରୁ ଯେଉଁଟା ଏଇଟାକୁ ଟାଣିଥିଲେ, ପ୍ରଥମେ ଯେଉଁ 90 ଡିଗ୍ରୀ ଉପରେ ଟାଣିଥିଲେ ଯେଉଁ ଗାର, ତାକୁ ଆଣିକି ଏଇଠିକି ଇଏ ଛୁଇଁବ, ଛେଦ କରିବ ଏଟାକୁ। ଏଟାକୁ ଆମେ ଗ ଦେଇଦେବା। ତ୍ରିଭୁଜର ତୃତୀୟ କୋଣ ଗର ପରିମାଣ ମାପି ନିର୍ଣ୍ଣୟ କର। ଏଇଟା ହେଲା 45 ଡିଗ୍ରୀ। ତାହେଲେ ଏଇଟାକୁ ମାପିକି ତୁମେ କାଢ଼ିବ, ମାପିଲେ କେତେ ହେବ? 45 ଡିଗ୍ରୀ ହେବ। କାହିଁକି ନା ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। ତାହେଲେ ଇଏ 90 ଦେଇଦେଇଛି, ଇଏ 45, 90 ଦେଇଥିଲା ପ୍ଲସ୍ 45, ଆଉ କେତେ ମିଶେଇଲେ 180 ଡିଗ୍ରୀ ହେଇଯିବ? 45 ଡିଗ୍ରୀ। ତୁମେ ଏଇଟା ମାପିଦେବ, କିନ୍ତୁ ଏଇଟା ହେଉଛି 45 ଡିଗ୍ରୀ। ତାହେଲେ ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ମାନେ ଏଇ ଦୁଇଟା କୋଣ କି କୋଣ କହିବା? ସୂକ୍ଷ୍ମ କୋଣ କହିବା। ସୂକ୍ଷ୍ମ କୋଣ। ଏଇଟା ହେଲା 90 ଡିଗ୍ରୀ, ମାନେ ଏଇଟା ସମକୋଣ ଜାଣିଲେ। 4 ନମ୍ବରକୁ ଯିବା। 7.4 ସେଣ୍ଟିମିଟର ବିଶିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଚ ଛଅ ରେଖାଖଣ୍ଡର, 7.4 ସେମି ଦୈର୍ଘ୍ୟ ବିଶିଷ୍ଟ ଚ ଛଅ ରେଖାଖଣ୍ଡର ଚ ବିନ୍ଦୁରେ 60 ଡିଗ୍ରୀ ଓ ସ ବିନ୍ଦୁରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ଚ ଛଅ ଜ ତ୍ରିଭୁଜ ଅଙ୍କନ କର। ହେଲା, ଚାଲ କରିବା। କ'ଣ କହୁଛି? 7.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚ ଚ ଛଅ ରେଖାଖଣ୍ଡ ଅଙ୍କନ କରିବା। ପ୍ରଥମେ ଏଠି ଗୋଟେ ଚ ଛଅ ଚ ଆଉ ଛଅ ରେଖାଖଣ୍ଡ ଅଙ୍କନ କରିଦେଲେ କେତେ ସେଣ୍ଟିମିଟର ନେବା? 7.4। 7.4 ସ୍କେଲ୍ ମାପିକି ଚ ଛଅ ନେଇଗଲ। ତାପରେ ଚ ବିନ୍ଦୁରେ 60 ଡିଗ୍ରୀ, ଛଅ ବିନ୍ଦୁରେ 60 ଡିଗ୍ରୀ କାଟିବା। ଚ ବିନ୍ଦୁରେ ଏଭଳିଆ 60 ଡିଗ୍ରୀ ପ୍ରଟ୍ରାକ୍ଟର ପକେଇକି କାଟିବ, ଆଉ ଛଅ ବିନ୍ଦୁରେ 60 ଡିଗ୍ରୀ ପ୍ରଟ୍ରାକ୍ଟର ପକେଇ କାଟିବ, ପ୍ରଟ୍ରାକ୍ଟର ପକେଇଦେବ, ଯେଉଁଠି 60 ଥିବ ତାକୁ ପକେଇ ବିନ୍ଦୁ ଦେଇଦେବ ସେଇଠି। ତାପରେ ଏଭଳିଆ ସ୍କେଲର ଲମ୍ବା ଗାର ଟାଣିଦେବ, ଏକୁ ଲମ୍ବା ଗାର ଟାଣିଦେବ। ଇଏ ହେଲା 60 ଡିଗ୍ରୀ, ଇଏ ବି ହେଇଗଲା 60 ଡିଗ୍ରୀ। ଏଇଠି ବିନ୍ଦୁ ଦେଇଦେବ 60 ଡିଗ୍ରୀ। ଇଏ ଯଦି 60 ଡିଗ୍ରୀ, ଇଏ ଯଦି 60 ଡିଗ୍ରୀ, ଏଇଟା କେତେ ଡିଗ୍ରୀ ହେବ କିଏ କହିପାରିବ? ତାହେଲେ ଆମେ ଜାଣୁଛେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଇଏ 60 ଡିଗ୍ରୀ, 60 ଡିଗ୍ରୀ, 60 ଡିଗ୍ରୀ ଯୁକ୍ତ 60 ଡିଗ୍ରୀ କେତେ ହେଲା? 120 ଡିଗ୍ରୀ, 120 ଡିଗ୍ରୀ। ତାହେଲେ 120, 180ରୁ 120 ଗଲେ ଆଉ ରହିଲା କେତେ? 60। ତାହେଲେ ଏଇଟା ବି 60 ଡିଗ୍ରୀ ହେବ, 60 ଡିଗ୍ରୀ। ଏଇଟା ବି କ'ଣ ବି 60 ଡିଗ୍ରୀ ହେବ। ଏବେ ପ୍ରଶ୍ନ କ'ଣ ପଚାରିଛି? ତ୍ରିଭୁଜର ଜର ପରିମାଣ ନିର୍ଣ୍ଣୟ କର ଓ ଅନ୍ୟ ଦୁଇଟିର ବାହୁର ଦୈର୍ଘ୍ୟ ମାପ। ତାହେଲେ ତୁମେ କ'ଣ କରିବ? ଏଇ ଜର ତ ଆମେ ଜାଣିପାରିଲେ ଏଇଟା 60 ଡିଗ୍ରୀ, ଏଇଟା ଜ 60 ଡିଗ୍ରୀ। ଆଉ ଏଇ ଦୁଇ ବାହୁର ଦୈର୍ଘ୍ୟ ମାପିଦେବ, ଏଇଠୁ ଏତିକି କେତେ ହେଲା ଆଉ ଏଇଠୁ ଏତିକି କେତେ ହେଲା ମାପିଦେବ, ମାପିକି ଲେଖିଦେବ, ସ୍କେଲରେ ମାପିଦେବ। 8.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ବାହୁର କ ବିନ୍ଦୁରେ କ ଖ ଉପରେ ଗୋଟେ ସୂକ୍ଷ୍ମ କୋଣ ଓ ଖ ବିନ୍ଦୁରେ ଖ କ ଉପରେ ଗୋଟେ ସ୍ଥୂଳ କୋଣ ନେଇ ତ୍ରିଭୁଜଟି ଅଙ୍କନ କର। ହେଲା, ଚାଲ ପ୍ରଥମେ 8.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ବାହୁ ରେଖାଖଣ୍ଡ ନେଇଯିବା। କ ଆଉ ଖ ରେଖାଖଣ୍ଡ କେତେ? 8.4, 8.4 ସେଣ୍ଟିମିଟର କ ଖ ରେଖାଖଣ୍ଡ ନେଇଗଲେ। ତାପରେ କ'ଣ କହୁଛି? କ ଖ ଉପରେ ଗୋଟେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ମାନେ 90 ଡିଗ୍ରୀ କମ୍। ମୁଁ ଏଠି ଗୋଟେ 60 ଡିଗ୍ରୀର ନେଇଗଲି, ପ୍ରଟ୍ରାକ୍ଟର ପକେଇକି ଏଠି 60 ଡିଗ୍ରୀ ଯେଉଁଠି ହେଉଛି ସେଇଠି କରିକି ଏଭଳିଆ ଗୋଟେ ଲମ୍ବା ଗାର ଟାଣିଦେଲି। ତାପରେ ଖ ବିନ୍ଦୁରେ କ ଖ ଉପରେ ଗୋଟେ ସ୍ଥୂଳ କୋଣ ତ୍ରିଭୁଜ ଅଙ୍କନ କର। ଖ ବିନ୍ଦୁରେ ଗୋଟେ ସ୍ଥୂଳ କୋଣ, ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ, ଏଇଟା 90 ଡିଗ୍ରୀ। ମୁଁ ଏଇନା ମନେକର 110 ଏଇଭଳିଆ କରିଦେଲି, ଏଇଟା ଏଇଭଳିଆ ଯାଇଛି, ଏଇଟା 110, ଏଇଟା 60 ହେଇଗଲା, ଏଇଟା 110 କରିଦେଲି। ତାହେଲେ ଏଇଟା କେତେ ହେଇଥିବ? 10 ଡିଗ୍ରୀ ହେବ। ଖ ବିନ୍ଦୁରେ କ ଖ ଉପରେ ଗୋଟେ ସ୍ଥୂଳ କୋଣ ତ୍ରିଭୁଜ ଅଙ୍କନ କର। କ ଖର ପରିମାଣ ମାପ। ଏବେ କୁହ, ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ କେତୋଟି ମାପ ଜାଣିଥିବା ଦରକାର? ଅତି କମରେ ଦୁଇଟି ମାପ ଜାଣିଥିବା ଦରକାର, ତାହେଲେ ତୁମେ ଯାଇକି ତ୍ରିଭୁଜଟି କରିପାରିବ। ଆୟତଚିତ୍ର ଅଙ୍କନ ବିଷୟରେ ଜାଣିବା। ନିମ୍ନରେ ଦିଆଯାଇଥିବା ଚିତ୍ରରେ ବିଭିନ୍ନ ବାହୁ ଓ କୋଣ ଗୁଡ଼ିକର ସ୍କେଲ ପ୍ରଟ୍ରାକ୍ଟର ମାପି ଶୂନ୍ୟସ୍ଥାନ ପୂରଣ କର। ଏ ଗୋଟେ ଆୟତଚିତ୍ର ଦେଖାହେଉଛି ଆମକୁ। କ ଖ ବାହୁର ଦୈର୍ଘ୍ୟ, ଏଟାକୁ ସ୍କେଲ ପକେଇ ମାପିଦେବ। ମନେକର ଇଏ ବାହାରିଲା 6 ସେଣ୍ଟିମିଟର, ଏଠି ମୁଁ ଲେଖିଦେଉଛି 6 ସେଣ୍ଟିମିଟର, ତୁମେ ମାପିକି ଲେଖିବ। କ ଗ ବାହୁ, କ ଘ ବାହୁ, ଏଇଟା ମନେକର 3 ସେଣ୍ଟିମିଟର, ମନେକର ତୁମେ ମାପିକି ଲେଖିବ, ମୁଁ ଲେଖିଦେଲି 3 ସେଣ୍ଟିମିଟର। କ ଘ, ଗ ଘ, ଏଇଟା 6 ସେଣ୍ଟିମିଟର ଅଛି, ଏଇଟା ଆୟତକ୍ଷେତ୍ର ମାନେ ଏଇଟା 6 ସେଣ୍ଟିମିଟର ହେଇଥିବ, ତୁମେ ମାପିକି ଲେଖିବ। ଖ ଗ, ଖ ଗ ମାନେ ଏଇଟା 3 ସେଣ୍ଟିମିଟର ମାନେ ଏଇଟା 3 ସେଣ୍ଟିମିଟର ହେଇଥିବ, ତୁମେ ମାପିକି ଲେଖିବ। ଘ କ ଖ, ଖ କ ଖ, ଏଇ କୋଣର ପରିମାଣ ଏଇଟା କେତେ? 90 ଡିଗ୍ରୀ। ଆଉ କ ଖ ଗ, କ ଖ ଗ ଏଇ କୋଣର ପରିମାଣ କେତେ? 90 ଡିଗ୍ରୀ, ଏଠି ଲେଖିଦେବ। ଖ କ ଘ, ଖ କ ଘରେ ଗର ପରିମାଣ, ଗର ପରିମାଣ, ଆଉ ଏଇଟା ବି ଏଇ ସବୁ କୋଣର ପରିମାଣ, ଘର ପରିମାଣ ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଏଠି ଲେଖିଦେବ 90 ଡିଗ୍ରୀ, ଏଇଟା ଲେଖିଦେବ 90 ଡିଗ୍ରୀ। ଏଇ ଚିତ୍ରରେ ଡ୍ୟାସ୍ ଓ ଡ୍ୟାସ୍ ବାହୁର ଦୈର୍ଘ୍ୟ ସମାନ। କେଉଁ କେଉଁ ବାହୁର ଦୈର୍ଘ୍ୟ ସମାନ? କ ଖ ଆଉ ଗ ଘ ଲେଖିଦେବ, କ କ ଖ ଗ ଘ, ଆଉ କେଉଁଟା? କ ଗ, କ ଘ ଆଉ ଖ ଗ, ଖ ଗ ବାହୁର ଦୈର୍ଘ୍ୟ ସମାନ। ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ। ଏହି ଚିତ୍ରରେ ବିପରୀତ ବାହୁଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏଭଳି ଚିତ୍ରକୁ ଆୟତ ଚିତ୍ର କୁହାଯାଏ। ବିପରୀତ ବାହୁଗୁଡ଼ିକର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣର ଏଇଠି ଯେଉଁ ସବୁଗୁଡ଼ା କୋଣ 90 ଡିଗ୍ରୀ ଆଉ ବିପରୀତ ବାହୁର ଦୈର୍ଘ୍ୟ ସମାନ, ଇଏ ବି ସମାନ, ଇଏ ବି ସମାନ, ଇଏ ବି ସମାନ, ଇଏ ବି ସମାନ। ସେଥିପାଇଁ ଆଉ କହିବା ଆମେ ଆୟତ ଚିତ୍ର। ଭିନ୍ନ ଭିନ୍ନ ଆକାର ଦୁଇଟି ଆୟତ କ୍ଷେତ୍ର ରଙ୍ଗୀନ କାଗଜରେ କାଟି କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ମାପ, କ୍ଷେତ୍ର ଦୁଇଟିକୁ ଖାତାରେ ଲେଖ। ଏଇଟା କରିବ। ଆସ ସ୍କେଲ୍ ଓ ପ୍ରଟ୍ରାକ୍ଟର ବ୍ୟବହାର କରି ଆୟତ ଚିତ୍ର ଅଙ୍କନର କୌଶଳ ଜାଣିବା। 5 ସେଣ୍ଟିମିଟର ଦୈର୍ଘ୍ୟ 2 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତ ଚିତ୍ର ଅଙ୍କନ କରିବା। 5 ସେଣ୍ଟିମିଟର ପ୍ରଥମେ କ'ଣ କରିବା? 5 ସେଣ୍ଟିମିଟର ଦୈର୍ଘ୍ୟ ରେଖାଖଣ୍ଡ ନେଇ ୟାର ପ୍ରାନ୍ତ ବିନ୍ଦୁକୁ କ ଖ ନାମ ଦେବା। ପ୍ରଥମେ ଗୋଟେ ଗାର ପକାଇଦେବା ଏଇଭଳିଆ କାଗଜ ଉପରେ, ତାର 5 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର ଅଛି, ଏଠି ଗୋଟେ ବିନ୍ଦୁ କ ଦେଇଦେବା, ଏଠି ବିନ୍ଦୁ ଖ ଦେଇଦେବା, ହେଲା। ତାପରେ କ'ଣ କରିବା? କ ବିନ୍ଦୁର 90 ଡିଗ୍ରୀ ପରିମାଣ କୋଣ ଅଙ୍କନ କରିବା। ତାପରେ କରେ ପ୍ରଟ୍ରାକ୍ଟର ପକାଇ ଦେଇକି ଏଭଳିଆ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା ରଶ୍ମି। ସେଇଭଳିଆ ଖ ବିନ୍ଦୁର ବି 90 ଡିଗ୍ରୀ ପରିମାଣ ଅଙ୍କନ କରିଦେବା। ଏଠି ଖରେ ବି ପ୍ରଟ୍ରାକ୍ଟର ପକାଇ ଦେଇକି 90 ଡିଗ୍ରୀ କୋଣ ଅଙ୍କନ କରିଦେବା। କରେ 90 ଡିଗ୍ରୀ ହେଇଗଲା, ଖରେ 90 ଡିଗ୍ରୀ ହେଇଗଲା। ବଢ଼ାଯାଇଥିବା ରଶ୍ମିର 2ରୁ 2 ସେଣ୍ଟିମିଟର ଦୈର୍ଘ୍ୟ ମାପି ଚିହ୍ନ ଦିଅ। ତାପରେ ଆମେ ଜାଣୁଛନ୍ତି ପ୍ରସ୍ଥଟା 2 ସେଣ୍ଟିମିଟର, ତାହେଲେ ଏଇଠୁ ପକେଇକି ଏଠି 2 ସେଣ୍ଟିମିଟର ଚିହ୍ନ ଦେଇଦେବା, ଏଇଠୁ ପକେଇକି ଏଠି 2 ସେଣ୍ଟିମିଟର ଚିହ୍ନ ଦେଇଦେବା। ତାପରେ ଏଟାକୁ ଯୋଡ଼ିଦେବା, ଯୋଡ଼ିଦେଲେ ଆମର ହେଇଗଲା ଆୟତକ୍ଷେତ୍ର ହେଇଗଲା, ହେଲା। ସେଭଳି ତମେ ଆହୁରି ଆୟତକ୍ଷେତ୍ର କରିବ। କ'ଣ କେମିତି କରିବ ଆୟତକ୍ଷେତ୍ର ଉପାୟ ନା, ପ୍ରଥମେ ଏଭଳିଆ ଗୋଟେ ଗାର ପକାଇଦେବ। ସେଠି ତମେ ଏଠି ମନେକର 6 ସେଣ୍ଟିମିଟର ନେଇଗଲ, ଏଠି ଏଟାକୁ ଗୋଟେ, ଏଟା ଗୋଟେ ରେଖାଖଣ୍ଡ, ଏଟା ଦୁଇ ପ୍ରାନ୍ତ ବିନ୍ଦୁ କ ଆଉ ଖ କରିଦେଲ। ତାପରେ କ ଉପରେ ପ୍ରଟ୍ରାକ୍ଟର ପକେଇକି 90 ଡିଗ୍ରୀ ଗୋଟେ ଗାର ରଶ୍ମି ଟାଣିଦେବ। ଖ ଉପରେ ଗାର ପ୍ରଟ୍ରାକ୍ଟର ପକେଇକି 90 ଡିଗ୍ରୀ ଗୋଟେ ରଶ୍ମି ଟାଣିଦେବ, ହେଲା। ତାପରେ ଏଇଟା 6 ସେଣ୍ଟିମିଟର, ମାନେ ଏଇଟା ହେଉଛି ଦୈର୍ଘ୍ୟ। ପ୍ରସ୍ଥ ମନେକର ତୁମେ ଚାହୁଁଛ 3 ସେଣ୍ଟିମିଟର, ତାହେଲେ ଏଠି ସ୍କେଲ୍ ପକେଇକି 3 ସେଣ୍ଟିମିଟର ପରେ ଏଠି ଗୋଟେ ବିନ୍ଦୁ ଦେଇଦେବ। ଏପଟେ ବି 3 ସେଣ୍ଟିମିଟର ପରେ ଏଟା ବିନ୍ଦୁ ଦେଇଦେବ, 3 ସେଣ୍ଟିମିଟର, 3 ସେଣ୍ଟିମିଟର। ତାପରେ ଏଇଟା ଯୋଡ଼ିଦେବ, ଏଇଟା ହେଇଯିବ 6 ସେଣ୍ଟିମିଟର। ଏ ସବୁ କୋଣର ମାପ ହେଇଯିବ 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ ହେଇଯିବ ଆୟତକ୍ଷେତ୍ର। ଅଭ୍ୟାସ କରିବା। କ, କାଗଜକୁ କାଟି ଏକ ଆୟତକ୍ଷେତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେପରି ପ୍ରତ୍ୟେକ ଭାଗ ଗୋଟିଏ ଗୋଟେ ଆୟତକ୍ଷେତ୍ର କ୍ଷେତ୍ର ହେଉଥିବ, ହେଲା। ଗୋଟେ କାଗଜକୁ ଧରିବ, ତାକୁ ଏମିତି ଦୁଇ ଭାଗ କରିବ ଯେମିତି ତାର ପ୍ରତ୍ୟେକ ଖଣ୍ଡ ବି ଗୋଟେ ଆୟତକ୍ଷେତ୍ର କ୍ଷେତ୍ର ହେଉଥିବ। ଇଏ ମନେକର ଗୋଟେ ଆୟତକାର କ୍ଷେତ୍ର ନେଲି, ହେଲା। ଇଏ ହେଉଛି 8 ସେଣ୍ଟିମିଟର, ଇଏ ହେଉଛି 2 ସେଣ୍ଟିମିଟର। ତାକୁ ଯଦି ମୁଁ ମଝିରୁ ଭାଗ କରିଦେଲି 4 ସେଣ୍ଟିମିଟର ପଡ଼ିଲା, ଆୟତକାର କ୍ଷେତ୍ର କେତେ ହେବ? ଗୋଟେ ଏଟା 2 ରହିଲା, ଏଟା 4 ସେଣ୍ଟିମିଟର, ସେଭଳିଆ ଏଟା ପୁଣି 2 ରହିଲା, ଏଟା 4 ସେଣ୍ଟିମିଟର, 4 ସେଣ୍ଟିମିଟର। ତାହେଲେ ଇଏ ବି ଗୋଟେ ଗୋଟେ ଆୟତକ୍ଷେତ୍ର କ୍ଷେତ୍ର ହେବ। ତୁମେ ସେମିତି କରିବ, ହେଲା। କାଗଜକୁ କାଟି ଏକ ଆୟତକ୍ଷେତ୍ର ଚିତ୍ର କ୍ଷେତ୍ର ତିଆରି, କାଗଜକୁ କାଟି ଏକ ଆୟତକ୍ଷେତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେପରି ପ୍ରତ୍ୟେକ ଭାଗ ଗୋଟେ ଗୋଟେ ବର୍ଗକ୍ଷେତ୍ର ହେବ। ତାହେଲେ ଗୋଟେ ଏମିତି ଗୋଟେ ନେବ, ମନେକର ଏଇଟା 3 ନେଇଗଲ, 3 ସେଣ୍ଟିମିଟର କ'ଣ ପ୍ରସ୍ଥ, 6 ସେଣ୍ଟିମିଟର ଦୈର୍ଘ୍ୟ ନେଇଗଲ। ଏଇଟା ଗୋଟେ ଆୟତକ୍ଷେତ୍ର କ୍ଷେତ୍ର ଅଛି। ମୁଁ ଏଠି କରିକି ତୁମକୁ ଦେଖାଉଛି। ଏଇଟା ହେଉଛି 6 ସେଣ୍ଟିମିଟର, ଏଇଟା ହେଉଛି 3 ସେଣ୍ଟିମିଟର, 3 ସେଣ୍ଟିମିଟର ହେଲା। ଏଟା 6, ଏଟା 3। ଏବେ ସେ କହୁଛି ଏମିତି ଏଇ ଆୟତ, ଏଟା ଗୋଟେ ଆୟତକ୍ଷେତ୍ର କ୍ଷେତ୍ର, ତାମାନେ ଏଟା ବି 6 ସେଣ୍ଟିମିଟର, ଏଟା 3 ସେଣ୍ଟିମିଟର, ଏଟା ଆୟତକ୍ଷେତ୍ର କ୍ଷେତ୍ର। କହୁଛି ଏମିତି ଏକ ଭାଙ୍ଗିବ ଯେମିତି ଦୁଇଟା ବର୍ଗକ୍ଷେତ୍ର ହେବ। ଏଇ 6କୁ ଯଦି ମୁଁ ଏଇଠି 3 ସେଣ୍ଟିମିଟର ପରେ ଏଟାକୁ ଭାଙ୍ଗିଦେଲି, ହେଲା, ତାହେଲେ ଇଏ ଗୋଟେ ବର୍ଗ, ଇଏ ଏଇଟା କେତେ ହେଇଯିବ? 3 ସେଣ୍ଟିମିଟର ହେଇଯିବ। ଇଏ 3 ସେଣ୍ଟିମିଟର ମାନେ ଇଏ 3 ସେଣ୍ଟିମିଟର, ଇଏ 3 ସେଣ୍ଟିମିଟର ମାନେ ଇଏ 3 ସେଣ୍ଟିମିଟର। ତାହେଲେ ଇଏ ଗୋଟେ ବର୍ଗକ୍ଷେତ୍ର ହେଇଯିବ ଆଉ ଇଏ ଗୋଟେ ବର୍ଗକ୍ଷେତ୍ର ହେଇଯିବ, ହେଲା। ଦୁଇଟି ବର୍ଗକ୍ଷେତ୍ର ହେଇଗଲା, ଦୁଇଟି ବର୍ଗକ୍ଷେତ୍ର ହେଇଗଲା। ଏମିତି କରିବା ତୁମେ। କାଗଜକୁ କାଟି ଏକ ଆୟତକାର ଚିତ୍ର ତିଆରି କରିବାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗ ଆୟତକ୍ଷେତ୍ର ହେବ, ଅନ୍ୟ ଭାଗଟି ବର୍ଗକ୍ଷେତ୍ର ହେବ। ସେମିତି ତୁମେ କରିବ। ଗୋଟେ ଆୟତକାର ନେଇଯିବ, ତାକୁ ଏମିତି ଜାଗାରେ, ଏଇଟା ମନେକର 2 ସେଣ୍ଟିମିଟର, ଏଇଟା ହେଉଛି 6 ସେଣ୍ଟିମିଟର। ଆୟତକ୍ଷେତ୍ର କ୍ଷେତ୍ର ଏଟା 6 ସେଣ୍ଟିମିଟର ମାନେ ଏଟା ବି 6 ସେଣ୍ଟିମିଟର ହେବ, ଏଟା 2 ସେଣ୍ଟିମିଟର ମାନେ ଏଟା ବି 2 ସେଣ୍ଟିମିଟର ହେବ। ତାହେଲେ ମୁଁ ଯଦି ଏଠି 2 ସେଣ୍ଟିମିଟର ପରେ ଭାଙ୍ଗିଲି, ତାହେଲେ ଇଏ କେତେ ହେଇଯିବ? ଇଏ 2 ମାନେ ଇଏ 2, ଇଏ ତ 2 ଅଛି, ଇଏ 2 ଅଛି, ତାହେଲେ ଇଏ ଗୋଟେ ବର୍ଗକ୍ଷେତ୍ର ହେଇଗଲା। ଇଏ କେତେ? 4 ସେଣ୍ଟିମିଟର। ଏଇ ଇଏ ଏଇ ଯେଉଁ ବଳିଲା ଏଇଟା, ଇଏ ବି 4 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର। ତାହେଲେ ଇଏ ଗୋଟେ ଆୟତକ୍ଷେତ୍ର କ୍ଷେତ୍ର ହେଇଯିବ। ସେମିତି ତମେ କରିବ। 2 ନମ୍ବର କ'ଣ କହୁଛି? 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ଆୟତକାର ଚିତ୍ର ଅଙ୍କନ କର। ଏହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପ। କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖ। ସେ କ'ଣ କହୁଛି? 5 ସେଣ୍ଟିମିଟର 3 ସେଣ୍ଟିମିଟର ମାନେ ଆମେ ନେଇଯିବା ଡାଇରେକ୍ଟ ଆୟତକ୍ଷେତ୍ର କରିବା, ଦୈର୍ଘ୍ୟ ନେଇଯିବା 5 ସେଣ୍ଟିମିଟର, ଏଟା ନେଇଯିବା 3 ସେଣ୍ଟିମିଟର, ହେଲା। କେମିତି କରିବା? ଏଟାକୁ 5 ସେଣ୍ଟିମିଟର ନେଇଯିବ, ଏଠି 90 ଡିଗ୍ରୀ ପକେଇ ଗୋଟେ ଗାର ଟାଣିଦେବ, ଏଠି ସେଭଳିଆ 90 ଡିଗ୍ରୀ ପକେଇ ଗୋଟେ ଗାର ଟାଣିଦେବ, ଏଠୁ 3 ସେଣ୍ଟିମିଟର ନେଇକି ଗୋଟେ ବିନ୍ଦୁ ଦେଇଦେବ, ଏପଟୁ 3 ସେଣ୍ଟିମିଟର ନେଇକି ଗୋଟେ ବିନ୍ଦୁ ଦେଇଦେବ, ତାପରେ ଏ ଦୁଇଟାକୁ ଯୋଡ଼ିଦେବ। ତାହେଲେ ଇଏ ବି 5 ସେଣ୍ଟିମିଟର ହେଇଗଲା, ଇଏ 3 ସେଣ୍ଟିମିଟର, ଇଏ 3 ସେଣ୍ଟିମିଟର, ଇଏ ହେଇଗଲା ଗୋଟେ ଆୟତକାର କ୍ଷେତ୍ର। ତାପରେ କ'ଣ କହୁଛି? ଏହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ମାପ। ଏଇଠି କର୍ଣ୍ଣ ଦୁଇଟାକୁ ଅଙ୍କନ କରିଦେବ, ଅଙ୍କନ କରିକି ଏହାର ଦୈର୍ଘ୍ୟ ମାପିଦେବ, ଏ ଦୁଇଟାର ଦୈର୍ଘ୍ୟ ସମାନ ହେବ। 3 ନମ୍ବର କ'ଣ କହୁଛି? ଗୋଟେ ଆୟତକାର ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ପ୍ରସ୍ଥ 3 ସେଣ୍ଟିମିଟର ନେଇ ସେ ଆୟତର ଚିତ୍ରଟିକୁ ଅଙ୍କନ କର। ଗୋଟେ ଆୟତକାର ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଦୈର୍ଘ୍ୟ କେତେ ହେବ ନା ପ୍ରସ୍ଥର 2 ଗୁଣ। ପ୍ରସ୍ଥ 3 ସେଣ୍ଟିମିଟର ଦେଇଛି ମାନେ ଦୈର୍ଘ୍ୟ କେତେ ହେଇଯିବ? 6 ସେଣ୍ଟିମିଟର, ମାନେ 3 2 ଗୁଣ, 3 ଗୁଣନ 2। ତାହେଲେ ତମେ ସେଭଳିଆ ଗୋଟେ ଆୟତ ଚିତ୍ର ଅଙ୍କନ କରିବ ଯାହାର ହେଉଛି ଦୈର୍ଘ୍ୟଟା କେତେ? 6 ସେଣ୍ଟିମିଟର। ଆମେ ଜାଣିଛନ୍ତି 6 ସେଣ୍ଟିମିଟର ନେଇଯିବ ପ୍ରଥମେ, ତାକୁ କ ଖ ଦେଇଦେବ। ତାପରେ ଏଠି ପ୍ରଟ୍ରାକ୍ଟର ପକେଇ 90 ଡିଗ୍ରୀ କାଟିଦେବ, ଏଠି ପ୍ରଟ୍ରାକ୍ଟର ପକେଇ 90 ଡିଗ୍ରୀ କାଟିଦେବ। ତାପରେ ଏଠି 3 ସେଣ୍ଟିମିଟର ପରେ ଗୋଟେ ଚିହ୍ନ ଦେବ, ଏଠି ବି 3 ସେଣ୍ଟିମିଟର ପରେ ଚିହ୍ନ ଦେବ, ଏଟାକୁ ଯୋଡ଼ିଦେବ, ହେଲା। କ'ଣ କହୁଛି? ସ୍କେଲ୍ ଓ ପ୍ରଟ୍ରାକ୍ଟର ବ୍ୟବହାର କରି 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କର। ସହଜ ଏଟା। କେମିତି କରିବା? ପ୍ରଥମେ ଗୋଟେ 6 ସେଣ୍ଟିମିଟର ନେଇଯିବା, ତାପରେ ଏଠି 90 ଡିଗ୍ରୀରେ ଗୋଟେ ଗାର ପକେଇଦେବା, ଏଠି 90 ଡିଗ୍ରୀରେ ଗୋଟେ ଗାର ପକେଇଦେବା। ବର୍ଗଚିତ୍ର ମାନେ ତାର ସବୁ ବାହୁ ସମାନ, ତାହେଲେ ଇଏ ବି 6 ସେଣ୍ଟିମିଟର ହେବ, ଇଏ ବି 6 ସେଣ୍ଟିମିଟର ହେବ। ତାହେଲେ ଏପଟରୁ 6 ସେଣ୍ଟିମିଟର ପରେ ଗୋଟେ ଚିହ୍ନ ଦେଇଦେବା, ଏପଟୁ 6 ସେଣ୍ଟିମିଟର ପରେ ସ୍କେଲ୍ର ମାପିକି ଚିହ୍ନ ଦେଇଦେବା। ଏଠି ସ୍କେଲ୍ର ମାପିଦେବା, 6 ସେଣ୍ଟିମିଟର ଚିହ୍ନ ଦେଇଦେବା, ଏଠି ସ୍କେଲ୍ର ମାପିଦେବା, 6 ସେଣ୍ଟିମିଟର ଚିହ୍ନ ଦେଇଦେବା। ତାପରେ ଏଟାକୁ ଯୋଡ଼ିଦେବା। ତାହେଲେ ଇଏ ବି 6 ସେଣ୍ଟିମିଟର, ତାହେଲେ ଇଏ 6 6 6ର ଗୋଟେ ବର୍ଗକ୍ଷେତ୍ର ହେଇଯିବ। ଗୋଟେ 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। କ'ଣ କରିବା? ସୋପାନ ଗୁଡ଼ିକ ପ୍ରଥମେ ଗୋଟେ କ ଖ ରେଖାଖଣ୍ଡ ନିଅ, କ ଖ ରେଖାଖଣ୍ଡ ନିଅ। ତାର ପ୍ରାନ୍ତ ବିନ୍ଦୁ କିଏ ହେଇଗଲା? କ ଆଉ ଖ। ସେଟା ଆଉ 7 ସେଣ୍ଟିମିଟର ବିଶିଷ୍ଟ ଗୋଟେ କ ଖ ରେଖାଖଣ୍ଡ ନିଅ। ଇଏ ହେଉଛି ପ୍ରଥମ ସୋପାନ, ଲେଖିଦେବ ପ୍ରଥମ ସୋପାନ କ'ଣ? 7 ସେଣ୍ଟିମିଟର ବିଶିଷ୍ଟ ଗୋଟେ କ ଖ ରେଖାଖଣ୍ଡ ନେଲେ। ତାପରେ ଦ୍ୱିତୀୟ ସୋପାନ କ'ଣ ନା କ ଉପରେ ପ୍ରଟ୍ରାକ୍ଟର ସାହାଯ୍ୟରେ ଗୋଟେ 90 ଡିଗ୍ରୀ ଗାର ପକେଇକି ଗାର ଟାଣ। ଦ୍ୱିତୀୟ ସୋପାନ ଲେଖିଦେବ, ଦ୍ୱିତୀୟ ସୋପାନ ଲେଖିଦେବ କରେ 90 ଡିଗ୍ରୀର ଗୋଟେ ପ୍ରଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀର ଗୋଟେ ଗାର ରଶ୍ମି ଟାଣିବା। ସେଭଳିଆ ଖରେ ବି ଗୋଟେ 90 ଡିଗ୍ରୀର ଗୋଟେ ରଶ୍ମି ଟାଣିବା ଖ ବିନ୍ଦୁରେ। ବର୍ଗଚିତ୍ର ତାମାନେ ସବୁ ବାହୁ ସମାନ। ତାହେଲେ ତାପରେ ତୃତୀୟ, ଏଇଟା ତ ତୃତୀୟ ଗଲା, ଏଇଟା ତୃତୀୟ। ଚତୁର୍ଥରେ କ'ଣ କରିବା ନା କ ବିନ୍ଦୁରୁ ସ୍କେଲ୍ ସାହାଯ୍ୟରେ 7 ସେଣ୍ଟିମିଟର ନେଇକି ମାପିକି ଗୋଟେ ଚିହ୍ନ ଦେବା। ସେଭଳିଆ ତାପରେ ସୋପାନ ଲେଖିବ, ଖ ବିନ୍ଦୁରୁ ସ୍କେଲ୍ ସାମ୍ନାରେ ସାହାଯ୍ୟରେ ମାପି 7 ସେଣ୍ଟିମିଟର ଉପରେ ଗୋଟେ ଚିହ୍ନ ଦେବା। ତାପରେ ଏ ଦୁଇଟାକୁ ଯୋଡ଼ିଦେବା। ତାହେଲେ ଇଏ ଗୋଟେ ବର୍ଗଚିତ୍ର ହେଇଗଲା, ସବୁ ଯାର ସବୁ 7 ସେଣ୍ଟିମିଟର ହେଲା। ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତଚିତ୍ର ଅଙ୍କନ କରିବା। ତାହେଲେ କେମିତି କରିବା ଦେଖ। ସ୍କେଲ୍ ଓ ପ୍ରଟ୍ରାକ୍ଟର ବ୍ୟବହାର କରି ଆୟତଚିତ୍ର ବର୍ଗଚିତ୍ର ଅଙ୍କନ କରାଗଲା କେମିତି ଆମେ ଜାଣିପାରିଲେ। ଏବେ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ମଧ୍ୟ ଆୟତଚିତ୍ର ଅଙ୍କନ କରିହେବ। କେମିତି କରିବା? ଆସ 6 ସେଣ୍ଟିମିଟର ଦୈର୍ଘ୍ୟ 2 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତଚିତ୍ର ଅଙ୍କନ କରିବା। କ'ଣ ଏଇଭଳିଆ ଗୋଟେ ଆୟତଚିତ୍ର ଅଙ୍କନ କରିବା, ଯାହାର ହେଉଛି ଏଇ ଦୈର୍ଘ୍ୟଟା ହେଉଛି 6 ସେଣ୍ଟିମିଟର, ପ୍ରସ୍ଥଟା ହେଉଛି 2 ସେଣ୍ଟିମିଟର। ଇଏ 6 ମାନେ ଇଏ 6 ହେଇଥିବ, ଇଏ 2 ମାନେ ଇଏ 2 ହେଇଥିବ। ଗୋଟିଏ ସରଳ ରେଖା ଅଙ୍କନ କର। ଏଇଭଳିଆ ଗୋଟେ ସରଳ ରେଖା ଅଙ୍କନ କରିଦେବା। ଏହାର ବାମ ପ୍ରାନ୍ତ ଆଡ଼କୁ କ ବିନ୍ଦୁଟିଏ ନିଅ। ଏଇ ବାଁ ଆଡ଼କୁ ଗୋଟେ କ ବିନ୍ଦୁ ନେଇଗଲେ। ସ୍କେଲ୍ ବ୍ୟବହାର କରି ଖ ବିନ୍ଦୁ ନିର୍ଣ୍ଣୟ କର। କ ବିନ୍ଦୁ ନେଇଗଲେ, କ ବିନ୍ଦୁ ନେଇସାରିଲା ପରେ 6 ସେଣ୍ଟିମିଟର ଅଛି, ତାହେଲେ 6 ସେଣ୍ଟିମିଟର ମାପିକି ଏଇଠି ଗୋଟେ ଖ ବିନ୍ଦୁ ନେଇଗଲେ, 6 ସେଣ୍ଟିମିଟର ଯେଉଁଟା, ଏଇଟା ଖ ହେଇଗଲା। ତାପରେ ଏବେ ସ୍କେଲ୍ଟିର ଉପର ଧାରକୁ ସରଳ ରେଖା ସହ ଲଗାଇ ରଖ। ହେଲା, ଏଇଭଳିଆ ସେ ଯେଉଁ ଗାର ପଡ଼ିଥିଲା ତାର ସ୍କେଲ୍ ଉପର ଧାରକୁ ଏଇଭଳିଆ, ଏଇଠି ସ୍କେଲ୍ ଏଇଭଳିଆ ଏଇଠି ଯେଉଁଭଳିଆ ରହିଛି ଦେଖ ରହିବ। ଚିତ୍ରରେ ଦେଖାଯାଉଥିଲା ଭଳି ସେଟ୍ ସ୍କୋୟାର ସମକୋଣ ଥିବା କୋଣକୁ କ ବିନ୍ଦୁ ସହ ମିଳାଇ ରଖ। ତାହେଲେ ଏଇଠି ଦେଖ, ଯେଉଁ କ ବିନ୍ଦୁରେ ଏଇଟା ସେଟ୍ ସ୍କୋୟାର, ସେଟ୍ ସ୍କୋୟାର ଏଇ କୋଣଟା ସମକୋଣ। ସେ କହୁଛି ଏଇ ସେଟ୍ ସ୍କୋୟାରକୁ କ ବିନ୍ଦୁରେ ଏମିତି ରଖିବା ଯେମିତି ସେ ସମକୋଣର ଏଇ ଯେଉଁ ରେଖାଟା ଏଇ କ ବିନ୍ଦୁରେ ଆସିକି ଯୋଡ଼ିକି ରହୁଥିବ। ସେଟ୍ ସ୍କୋୟାରର ଯେଉଁ ଧାରଟି ସ୍କେଲ୍ ଧାର ସହ ଲମ୍ବ ଭାବରେ ରହିଛି ସେଇ ଧାରରେ ଗୋଟେ ରଶ୍ମି ଅଙ୍କନ କର। ତାପରେ ଏଇଠି ଏଇଭଳିଆ ଏଇ ଯେଉଁ ସେଟ୍ ସ୍କୋୟାର ସାଇଡ଼୍ରେ ଏଇଭଳିଆ ଗୋଟେ ରଶ୍ମି ଉପରକୁ ଆଙ୍କିଦେବା। ଏବେ ସେଟ୍ ସ୍କୋୟାର ଡାହାଣ ପାଖକୁ ଘୁଞ୍ଚାଇ ଖ ବିନ୍ଦୁଠାରେ ଆଉ ଗୋଟେ ରଶ୍ମି ଅଙ୍କନ କର। ସେଇଭଳିଆ ଖ ବିନ୍ଦୁରେ ବି ସେଟ୍ ସ୍କୋୟାରକୁ ପକେଇକି ଏଇଭଳିଆ ଗୋଟେ 90 ଡିଗ୍ରୀର ସେଟ୍ ସ୍କୋୟାର ଅଙ୍କନ କରିଦେବା। କ ଖ ବିନ୍ଦୁରେ ଅଙ୍କନ ହୋଇଥିବା ପ୍ରତ୍ୟେକ ରଶ୍ମିକୁ 2 ସେଣ୍ଟିମିଟର ଦୈର୍ଘ୍ୟ ମାପ। ତାପରେ ଏଇଠି ସ୍କେଲରେ ମାପିଦେବା। ଏଇଠି କରେ ଯେଉଁ ରଶ୍ମି ଆଉ ଖରେ ଯେଉଁ ରଶ୍ମି ଅଛି ସେଠି ୟା ପୂର୍ବରୁ ଆମେ ପ୍ରୋଟାକ୍ଟର ସାହାଯ୍ୟରେ ମାପୁଥିଲେ, ଏଠି ସେଟ୍ ସ୍କୋୟାର ସାହାଯ୍ୟରେ ମାପୁଛନ୍ତି। ଏଇ 90 ଡିଗ୍ରୀ ଗୁଡ଼ାକ ମାପିକି ଏଇଭଳିଆ ଗାର ପକାଇ ଦେଉଛନ୍ତି। ତାପରେ ଏଠୁ 2 ସେଣ୍ଟିମିଟର ମାପିଦେବା, ଏପଟେ 2 ସେଣ୍ଟିମିଟର ମାପିଦେବା, ତାପରେ ଏଟାକୁ ଯୋଡ଼ିଦେବା। ତାହେଲେ ଏଇଟା ହେଇଗଲା ତମର କ'ଣ ଗୋଟେ ଆୟତାକାର କ୍ଷେତ୍ର ହେଇଗଲା। ହେଲା, କହୁଛି ଆୟତ ଚିତ୍ରଟି ଯେପରି ଅଙ୍କନ କରାଗଲା ସେହିପରି 4 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରିବା ସମ୍ଭବ କି ତା ଅଙ୍କନ କର। ହଁ, ଆମେ କରିପାରିବା। କେମିତି କରିବା? ସେଟ୍ ସ୍କୋୟାରର 4 ସେଣ୍ଟିମିଟର ବର୍ଗଚିତ୍ର ଅଙ୍କନ କରିବା। ପ୍ରଥମେ ଭଳିଆ ଗୋଟେ ଗାର ଟାଣିଦେବା। ଟାଣି ଦେଇକି ଏଇଟା ଗୋଟେ ସରଳ ରେଖା ଟାଣିଦେଲେ। ତାପରେ ଗୋଟେ କ ବିନ୍ଦୁ ନେବା, ଯେକୌଣସି ରେଖା ଉପରେ ଗୋଟେ କ ବିନ୍ଦୁ ନେବା। କ ବିନ୍ଦୁ ନେଇକି ସ୍କେଲରେ ମାପିକି 4 ସେଣ୍ଟିମିଟର ମାପି ଦେଇକି 4 ସେଣ୍ଟିମିଟର ଯେଉଁଠି ହେଲା ସେଠି ଗୋଟେ ଖ ବିନ୍ଦୁ ନେଇଯିବା। ହେଲା, ତାପରେ ସ୍କେଲଟାକୁ ଏଇଠି ଆଣିକି ପକେଇକି ଧରିକି ରଖିବା। ତାପରେ ସେଟ୍ ସ୍କୋୟାରକୁ ଏଇ ସେଟ୍ ସ୍କୋୟାରର ଯେଉଁ ଧାରଟାକୁ ତାକୁ ଏଇ କ ବିନ୍ଦୁ ସହିତ ଯୋଡ଼ିକି ରଖିବା। ଏଇଟା ହେଉଛି ସେଟ୍ ସ୍କୋୟାର। ହେଲା, କରିକି ଏଇଭଳିଆ ଲମ୍ବା ଗାର ଏଇଠି ପକାଇଦେବା। ସେଭଳିଆ ଖ ବିନ୍ଦୁ ଉପରେ ବି ସେଟ୍ ସ୍କୋୟାରକୁ ରଖିକି ର ଧାରକୁ ରଖିକି ଏଠି ଲମ୍ବା ବିନ୍ଦୁ ପକାଇଦେବା। ହେଲା, ତାପରେ 4 ସେଣ୍ଟିମିଟର, ତାପରେ ସେଟ୍ ସ୍କୋୟାର କାଟିଦେବା। ସେଟ୍ ସ୍କୋୟାର କାଟି ସାରିଲା ପରେ ଏଇଠି ଏପଟରୁ ସ୍କେଲରେ ମାପିକି 4 ସେଣ୍ଟିମିଟର ଗୋଟେ ବିନ୍ଦୁ ଦେଇଦେବା, ଏପଟରୁ ସ୍କେଲରେ ମାପିକି 4 ସେଣ୍ଟିମିଟର ଗୋଟେ ବିନ୍ଦୁ ଦେଇଦେବା। ତାପରେ ଏ ଦୁଇଟାକୁ ଯୋଡ଼ିଦେବା। ତାହେଲେ ଇଏ 4 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର। ସେଟ୍ ସ୍କୋୟାର ଆମେ କରିଛନ୍ତି ମାନେ ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ। ତାହେଲେ ଇଏ ଗୋଟେ 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଇଏ ବର୍ଗକ୍ଷେତ୍ର ହେଇଗଲା। ଏବେ ଅଭ୍ୟାସ କରିବା। କେବଳ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 4 ସେଣ୍ଟିମିଟର ଦୈର୍ଘ୍ୟ 3 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତଚିତ୍ର ଅଙ୍କନ କର। ଚାଲ କରିବା। ସ୍କେଲ୍ ଆଉ ସେଟ୍ ସ୍କୋୟାର ଧରିକି ତାର ପ୍ରଥମେ ଗୋଟେ ବଡ଼ ସରଳ ରେଖା ନେଇଯିବା। ତାପରେ ଏଠି ଗୋଟେ ବିନ୍ଦୁ ନେବା, ବିନ୍ଦୁର ନାଁ କ ଦେଇଦେବା। ତାପରେ ସେ କହୁଛି କେତେ? 4 ସେଣ୍ଟିମିଟର ଦୈର୍ଘ୍ୟ। ତାହେଲେ କ ଠାରୁ ସ୍କେଲରେ ମାପିକି 4 ସେଣ୍ଟିମିଟର ନେଇଯିବା ଦୈର୍ଘ୍ୟ। ତାପରେ ଏଠି ଖ ଦେଇଦେବା। ତାପରେ ସେଟ୍ ସ୍କୋୟାର ପକାଇବା ଏଇଠି। ଏଠି ତ ପ୍ରଥମ ସ୍କେଲଟା ପକାଇଦେବା ତଳକୁ ଏଇ ଗାରକୁ ଲାଗିକି। ତାପରେ ତା ସହିତ ଯୋଡ଼ିକି ଏଠି ସେଟ୍ ସ୍କୋୟାର ପକାଇବା। ସେଟ୍ ସ୍କୋୟାର ଯେଉଁ ଗାରଟା ଉପର ଆଡ଼କୁ ଯେଉଁ ଗାରଟା ଦେଇଥିବ ସେ କ ବିନ୍ଦୁ ସହିତ ମିଶୁଥିବା ଦରକାର। ଏଇଭଳିଆ ଏଠି ସେଟ୍ ସ୍କୋୟାର ଅଛି, ଏଠି ଗାର ପକାଇଦେଲେ। ସେଇଭଳିଆ ସେଟ୍ ସ୍କୋୟାରକୁ ଆଣିକି ଖ ବିନ୍ଦୁରେ ବି ରଖିକି ଗୋଟେ ଗାର ପକାଇଦେବା। ତାପରେ 3 ସେଣ୍ଟିମିଟର ମାପିବା। ଏଉଠି ଆଡ଼କୁ 3 ସେଣ୍ଟିମିଟର, ଏଉଠି ଆଡ଼କୁ 3 ସେଣ୍ଟିମିଟର ମାପିକି ସ୍କେଲ୍ ସାହାଯ୍ୟରେ ଗୋଟେ ଗୋଟେ ବିନ୍ଦୁ ଦେବା। ତାପରେ ଏ ଦୁଇଟାକୁ ଯୋଡ଼ିଦେବା। ଏଟା 3 ସେଣ୍ଟିମିଟର, ଏଟା 3 ସେଣ୍ଟିମିଟର, ଏଟା 4 ସେଣ୍ଟିମିଟର। ତାହେଲେ ଇଏ ଗୋଟେ ଆୟତାକାର କ୍ଷେତ୍ର ହେଇଗଲା। ଖ କ'ଣ କହୁଛି? ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟେ ବର୍ଗଚିତ୍ର ଅଙ୍କନ କରି ଏହା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦୈର୍ଘ୍ୟ ନିର୍ଣ୍ଣୟ କର। ଚାଲ କରିବା ଏଟାକୁ। ପ୍ରଥମେ ତ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟେ ବର୍ଗଚିତ୍ର ଅଙ୍କନ କରିବା। ଏବେ ଆମେ 4 ସେଣ୍ଟିମିଟର କରିଥିଲେ, ସେମିତି 5 ସେଣ୍ଟିମିଟର ବାଲା କରିବା। ଗୋଟେ ଏଭଳିଆ ସରଳ ରେଖା ନେଇଯିବ। ତାପରେ ଗୋଟେ ବିନ୍ଦୁର କ ଉପରେ ରଖିବ, କ ରଖିକି ବିନ୍ଦୁ ଦେବ। ତାପରେ ସ୍କେଲ୍ ସାହାଯ୍ୟରେ ଗୋଟେ 5 ସେଣ୍ଟିମିଟର ମାପିକି ଏଠି ଖ ବିନ୍ଦୁ ଦେବ। ଏଟା କେତେ ହେଲା? 5 ସେଣ୍ଟିମିଟର। ତାପରେ ଏଠି ସ୍କେଲ୍ଟାକୁ ତୁମେ ରଖିବ ମାଡ଼ି ବସିକି। ତାପରେ ଏଠି ସେଟ୍ ସ୍କୋୟାର ପକାଇବ, ଯେମିତି ତାର ସରଳ ରେଖାଟା କ ବିନ୍ଦୁ ସହିତ ଯୋଡ଼ୁଥିବ କରିକି ଏଭଳିଆ ଗୋଟେ ଲମ୍ବା ଗାର ଟାଣିଦେବ ରଶ୍ମି। ସେଭଳିଆ ଖ ବିନ୍ଦୁର ବି ସେଟ୍ ସ୍କୋୟାର ରଖିକି ଏଭଳିଆ ଗୋଟେ ଲମ୍ବା ଗାର ଟାଣିଦେବ ତାର ଯେଉଁ ସାଇଡ଼୍ରେ ଲଗେଇକି। ତାପରେ ସେ କହୁଛି ବର୍ଗଚିତ୍ର 5 ସେଣ୍ଟିମିଟର, ତାହେଲେ ସବୁ 5 ସେଣ୍ଟିମିଟର, ଏଟା 5 ମାନେ ଏପଟରୁ 5 ସେଣ୍ଟିମିଟର ସ୍କେଲ୍ରେ ମାପିକି ଗୋଟେ ବିନ୍ଦୁ ଦେଇଦେବ, ଏପଟୁ 5 ସେଣ୍ଟିମିଟର ମାପିକି ଗୋଟେ ବିନ୍ଦୁ ଦେଇଦେବ। ଏଟା କେତେ? 5। ଏଟା କେତେ? 5। ତାପରେ ଏଟା ଦୁଇଟାକୁ ଯୋଡ଼ିଦେବ। ଯୋଡ଼ିଦେଲା ପରେ ତାର କହୁଛି କର୍ଣ୍ଣ ଏଟାକୁ ଯୋଡ଼ିଦେବ, ଏଟାକୁ ଯୋଡ଼ିଦେବ। ଯୋଡ଼ି ଦେଇକି ଏଇ ଦୁଇଟାକୁ ମାପିବ, ଏହାର ଦୈର୍ଘ୍ୟ କେତେ ହେଉଛି, ଏଇ ଯେଉଁ କର୍ଣ୍ଣର ଦୈର୍ଘ୍ୟ କେତେ ହେଉଛି, ଏ ଯେଉଁ କର୍ଣ୍ଣର ଦୈର୍ଘ୍ୟ କେତେ ହେଉଛି।
ଆଦର୍ଶ ବିଦ୍ୟାଳୟର 2025ର ଆସିଥିଲା ଏଇ କ୍ୱେଶ୍ଚନଟି। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତମ କୋଣର ପରିମାଣ କେତେ ହେବ? କ'ଣ କହୁଛି? ଗୋଟେ ସମକୋଣୀ, ପ୍ରଥମେ ତ ସମକୋଣୀ କରିଦେବା, ଆଉ ସମଦ୍ୱିବାହୁ, ଇଏ ମାନେ ଇଏ 90 ଡିଗ୍ରୀ, ଆଉ ସମଦ୍ୱିବାହୁ ମାନେ ଦୁଇଟା ବାହୁର ଦୈର୍ଘ୍ୟ ସମାନ। ତାହେଲେ ସମକୋଣୀ ସମଦ୍ୱିବାହୁ ହେବ ଯଦି, ଏଟା ଯଦି 90 ହେବ, ତାହେଲେ ଏଇ ଦୁଇଟା କୋଣର ପରିମାଣ ସମାନ ହେବ। ଏ ଦୁଇଟା କୋଣର ପରିମାଣ ସମାନ ହେବ ମାନେ ଗୋଟେ ତ୍ରିଭୁଜର ଟୋଟାଲ କୋଣ କେତେ? 180 ଡିଗ୍ରୀ। ଇଏ 90 ହେଇଗଲା, 90 ହେଇଗଲା, ଆଉ କେତେ ରହିଲା? 90 ଡିଗ୍ରୀ ରହିଲା। 90 ଡିଗ୍ରୀ ସମଦ୍ୱିବାହୁ ମାନେ ଏଇ ଦୁଇଟା କୋଣ ସମାନ ହେବ। ତାହେଲେ 90 ଡିଗ୍ରୀ ଅଧା ଅଧା କରିଦେଲେ କେତେ ହେବ? 45 ଡିଗ୍ରୀ ଲେଖା ହେବ। ତାହେଲେ ଇଏ 45 ଡିଗ୍ରୀ, ଇଏ 45 ଡିଗ୍ରୀ। ପ୍ରଶ୍ନ କ'ଣ କହୁଛି? ତ୍ରିଭୁଜର କ୍ଷୁଦ୍ରତମ କୋଣର ପରିମାଣ କେତେ ହେବ? ସବୁଠାରୁ ଛୋଟ କୋଣର ପରିମାଣ କେତେ ହେବ? 45 ଡିଗ୍ରୀ ହେବ। ଆଦର୍ଶ ବିଦ୍ୟାଳୟ 2024ରେ ପ୍ରଶ୍ନଟି ଆସିଥିଲା କ'ଣ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? କ'ଣ କହୁଛି? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ, ସ୍ଥୂଳକୋଣୀ ତ୍ରିଭୁଜ ମାନେ କ'ଣ? ନା ତାର ଗୋଟେ କୋଣ ସ୍ଥୂଳ କୋଣ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ଇଏ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ମାନେ ଗୋଟେ କୋଣ ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ କ'ଣ? 0 ଡିଗ୍ରୀରୁ ଅଧିକ ଆଉ 120 ଡିଗ୍ରୀରୁ, ସରି, 180 ଡିଗ୍ରୀରୁ କମ୍। ତାର ମନେକର ଏଇଟା ହେଇଗଲା 130 ଡିଗ୍ରୀ। ତାହେଲେ କହୁଛି ଏଥିରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଇଏ 130 ଡିଗ୍ରୀ ହେଇଗଲା। ଗୋଟେ ତ୍ରିଭୁଜର ସମସ୍ତ କୋଣ ମିଶି କେତେ ହେବ? 180 ଡିଗ୍ରୀ। 180 ଡିଗ୍ରୀରୁ 130 ଡିଗ୍ରୀ ଗଲା, ଆଉ ରହିଲା କେତେ? 60 ଡିଗ୍ରୀ। ତାହେଲେ ଏଇ ଦୁଇଟା କୋଣ ମିଶିକି 60 ଡିଗ୍ରୀ ହେବ, ହେଲା। ତାହେଲେ ମନେ ଏ ଦୁଇଟା କୋଣ ମିଶିକି ଯଦି 60 ଡିଗ୍ରୀ ହେବ, କେଉଁଟା ବି 90 ଡିଗ୍ରୀରୁ ଅଧିକ ହେଇପାରିବ କି? ସବୁ ଗୁଡ଼ାକ 90 ଡିଗ୍ରୀରୁ କମ୍ ହେଇଥିବ, 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ହେଇଥିବ। ତା ମାନେ ଏ ଦୁଇଟା ଯାକ ସୂକ୍ଷ୍ମ କୋଣ ହେବ। ମନେକର ଇଏ 30 ହେଇଗଲା, ଇଏ 30 ହେଇଗଲା। କେଉଁ ଏଇ ଦୁଇଟା ଯାକ ମାନେ ଦୁଇଟା ଯାକ ହେଉଛି ସବୁବେଳେ ସୂକ୍ଷ୍ମ କୋଣ ହେବ, 90 ଡିଗ୍ରୀରୁ କମ୍ ହେବ। ସେଥିପାଇଁ ଏହାର ଉତ୍ତର ହେଇଯିବ କ'ଣ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଅତି ବେଶୀରେ ଦୁଇଟି ରହିପାରିବ, ହେଲା। ତାପରେ ପ୍ରଶ୍ନକୁ ଯିବା। ଆଦର୍ଶ 2023ରେ ଏ ପ୍ରଶ୍ନଟି ଆସିଥିଲା। ଗୋଟେ ସମବାହୁ ତ୍ରିଭୁଜର ଅତି ବେଶୀରେ କେତୋଟି, ଗୋଟେ ସମବାହୁ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜରେ ଆମେ ଜାଣିଛନ୍ତି ପ୍ରତ୍ୟେକ କୋଣ କେତେ? 60 ଡିଗ୍ରୀ। ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ। ତାହେଲେ ସମକୋଣ ରହିପାରିବ? ସମକୋଣ ମାନେ 90 ଡିଗ୍ରୀ। ଏଠି 90 ଡିଗ୍ରୀ ଅଛି କି ନା ନାହିଁ? ତାହେଲେ କେତେଟା ରହିବ? ଶୂନ୍ୟଟା। ତାପରେ ବୃତ୍ତି ପରୀକ୍ଷାରେ ଆସିଥିଲା ଏଇ ପ୍ରଶ୍ନଟି 2023ରେ। କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜର ଅତିକମରେ ଦୁଇ ଗୋଟି ଥାଏ? କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜର ଅତିକମରେ ଦୁଇ ଗୋଟି ଥାଏ? ଆମେ ଜାଣିଛନ୍ତି ସୂକ୍ଷ୍ମ କୋଣ। କାରଣ ଏଇଟା ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଇଏ 90 ଡିଗ୍ରୀ, ତାହେଲେ ଏ ଦୁଇଟା ମିଶିକି 90 ଡିଗ୍ରୀ ହେବ। ଦୁଇଟା ମିଶିକି 90 ଡିଗ୍ରୀ ହେବ ମାନେ ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହେବ। ଦୁଇଟା ମିଶିକି 90 ଡିଗ୍ରୀ ହେବ ମାନେ ଗୋଟେ କେବେ 90 ଡିଗ୍ରୀ ହେଇପାରିବ କି ନା? ଦୁଇଟା ମିଶିକି 90 ଡିଗ୍ରୀ ହେବ। ଗୋଟେ 90 ଡିଗ୍ରୀ ଆଉ ଗୋଟେ 0 ଡିଗ୍ରୀ ତ ହେଇପାରିବନି। ତାହେଲେ ଇଏ ଦୁଇଟା ସମକୋଣ ରହି ନା ସୂକ୍ଷ୍ମ କୋଣ ରହିଲା। ସେଇଭଳିଆ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସେଇଭଳିଆ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନେଇଗଲି। ଏଇଟା ଗୋଟେ ସ୍ଥୂଳ କୋଣ ମନେକର 120 ଡିଗ୍ରୀ। ତାହେଲେ ଏଇ ଦୁଇଟା ମିଶିକି କେତେ ହେବ? 60 ଡିଗ୍ରୀ। କାରଣ ଟୋଟାଲଟା ହେବା ଦରକାର 180 ଡିଗ୍ରୀ। ଦୁଇଟା ଯଦି 60 ଡିଗ୍ରୀ, କୌଣସି ଗୋଟିଏ କୋଣ 90 ଡିଗ୍ରୀ କିମ୍ବା ତାଠାରୁ ଅଧିକ ହେଇପାରିବ କି ନା? କାରଣ ଦୁଇଟା ମିଶିକି ହେବ 60 ଡିଗ୍ରୀ, ତାହେଲେ 90 ଡିଗ୍ରୀରୁ କମ୍ ହେବ। ତାହେଲେ ଏଥିରେ ବି ଦୁଇଟା ସୂକ୍ଷ୍ମ କୋଣ, ଏଥିରେ ବି ଦୁଇଟା ସୂକ୍ଷ୍ମ କୋଣ। ସେମିତି ଯଦି ଗୋଟେ ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜରେ ସମସ୍ତ କୋଣ ହେଉଛି ସୂକ୍ଷ୍ମ କୋଣ ହେବ, ତାହେଲେ କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇଟି ଥିବ, ସେଟା କ'ଣ ହେବ? ସୂକ୍ଷ୍ମ କୋଣ। ଏଠି ଦୁଇଟି, ଏଠି ଦୁଇଟି, ଏଠି ବି ତିନୋଟି ହେଲା। ନବୋଦୟ ପ୍ରଶ୍ନପତ୍ର 2024ରେ ଆସିଥିଲା, ଯଦି ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହୋଇଥାଏ, ତେବେ ନିମ୍ନସ୍ଥ ମଧ୍ୟରୁ କେଉଁଟି ସମ୍ଭବ ନୁହେଁ? ଦୁଇଟି କୋଣର ସମଷ୍ଟି ମାନେ ଦୁଇଟି କୋଣ ଏକ୍ସ ପ୍ଲସ୍ ୱାଇ ମିଶିକି ଗୋଟେ ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ହେଲା। କେଉଁଟି ସମ୍ଭବ ନୁହେଁ? କେଉଁଟି ସମ୍ଭବ ନୁହେଁ? ଏକ ସମକୋଣ ଏକ ସୂକ୍ଷ୍ମ କୋଣ ସମ୍ଭବ?
ଏକ ସମକୋଣ 90 ଡିଗ୍ରୀ, ଏକ ସୂକ୍ଷ୍ମ କୋଣ ମନେକର 90 ଡିଗ୍ରୀରୁ କମ୍ 30 ଡିଗ୍ରୀ, ଏଇଟା ଗୋଟେ ସ୍ଥୂଳ କୋଣ ସମ୍ଭବ। 90 30 120 ସମ୍ଭବ ହେଇପାରିବ। ଏକ ସ୍ଥୂଳ କୋଣ ଏକ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ମାନେ 120 ଡିଗ୍ରୀ, ଆଉ ଗୋଟେ ସୂକ୍ଷ୍ମ କୋଣ ମନେକର 10 ଡିଗ୍ରୀ, ଏଟା ବି ସମ୍ଭବ ହେଇପାରିବ। ଦୁଇଟି ସୂକ୍ଷ୍ମ କୋଣ, ଦୁଇଟି ସୂକ୍ଷ୍ମ କୋଣ ସମ୍ଭବ ହେଇପାରେ। ଦୁଇଟି ସମକୋଣ, ଦୁଇଟି ସମକୋଣ ମାନେ କେତେ? 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ କେତେ ହେଲା? 180 ଡିଗ୍ରୀ। କିନ୍ତୁ ଆମେ ଜାଣିଛନ୍ତି ସ୍ଥୂଳ କୋଣ ସବୁବେଳେ 180 ଡିଗ୍ରୀ କମ୍ ହେବ। ଯଦି ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହେଇଥାଏ, ତାହେଲେ ଦୁଇଟି ଯାକ କୋଣ କେବେ ସମକୋଣ ହେଇପାରିବେ ନାହିଁ, କାରଣ ସେ 180 ଡିଗ୍ରୀ ହେଇଯାଉଛି। ଆମେ ଜାଣିଛନ୍ତି ସ୍ଥୂଳ କୋଣଟା 180 ଡିଗ୍ରୀ କମ୍, ତାହେଲେ ଦୁଇଟି କୋଣ କେବେ ସମକୋଣ, ଦୁଇଟି ସମକୋଣ କେବେ ହେଇପାରିବେ ନାହିଁ, ଏଇଟା ସମ୍ଭବ ନୁହେଁ।